ମଞ୍ଚାସୀନ ବରେଣ୍ୟ ବର୍ଗ ଏବଂ ସମବେତ ସାହିତ୍ୟ ପ୍ରେମୀ ସୁଧୀବୃନ୍ଦ, ମୋର ଅଭିନନ୍ଦନ ଆପଣଙ୍କୁ ଜଣାଉଛି। ଏଇ ଦୁର୍ଯୋଗମୟ ସନ୍ଧ୍ୟାରେ ଏତେ ସଂଖ୍ୟାରେ ଆପଣ ଆସିବେ ମୁଁ ବିଶ୍ୱାସ କରୁନଥିଲି। ବହୁତ ଏକାଗ୍ରତା ସହକାରେ କେତୋଟି ସୁନ୍ଦର ପରିବେଷଣ ଆପଣମାନେ ଉପଭୋଗ କରିଛନ୍ତି ବୋଲି ମୋର ଆଶା। ମୁଁ ଯଥାସମ୍ଭବ ସଂକ୍ଷିପ୍ତ ହେବାକୁ ଚେଷ୍ଟା କରିବି। ସ୍ମାରକୀ ବକ୍ତୃତା ଯାହାକୁ ଆମେ ସ୍ମରଣ କରୁଛୁ ତାଙ୍କ ସମ୍ପର୍କରେ ହେବା ପ୍ରୟୋଜନ ନାହିଁ, ଏକ ଭିନ୍ନ ବିଷୟରେ ମୁଁ କହିବି। ତେବେ ସଚ୍ଚିବାବୁଙ୍କ ସମ୍ପର୍କରେ ମୁଁ ଯାହା କିଛି କହିଥାନ୍ତି ସବୁ କୁହା ସରିଛି ଏବଂ ସୁନ୍ଦର ଭାବରେ କୁହା ସରିଛି। ଯେତେବେଳେ ମୁଁ ପଣ୍ଡିଚେରୀ ଚାଲିଗଲି, ସେ ବହୁତ ଜିଦି କରି ମୋଠୁ ଦିଗନ୍ତ ପତ୍ରିକା ସମ୍ପାଦନା ଗ୍ରହଣ କଲେ। ଦିଗନ୍ତ ନାମରେ ଗୋଟେ ମ୍ୟୁଜିୟମ୍ ମଧ୍ୟ ସୃଷ୍ଟି କଲେ। ମ୍ୟୁଜିୟମର ଭବିଷ୍ୟତ କ'ଣ ହେଲା ମୁଁ ଜାଣେ ନା, ବିଜୟ ବାବୁ ଜାଣିଥିବେ ହୁଏତ। ପତ୍ରିକାଟି କିଛି ଦିନ ଚାଲୁ ରଖିଲେ, ତାପରେ ତାଙ୍କ ଶାରୀରିକ ସ୍ୱାସ୍ଥ୍ୟ ମଧ୍ୟ ସେତେବେଳେ ଭଲ ନଥିଲା, ସେ ବନ୍ଦ ହେଇଗଲା କାଗଜ। ଯାହା ହଉ, ଜଣେ ପ୍ରକୃତରେ ଓଡ଼ିଆ ସାହିତ୍ୟରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିବା, ପ୍ରକୃତ ଆକ୍ଷରିକ ଅର୍ଥରେ ନୂତନ ଅଧ୍ୟାୟ ସୃଷ୍ଟି କରିଥିବା ଏକମାତ୍ର କବି ସମସାମୟିକ ବିଂଶ ଶତାବ୍ଦୀ ହେଉଛନ୍ତି ସଚ୍ଚି ରାଉତରାୟ, ସନ୍ଦେହ କିଛି ନାହିଁ। ଆଦର୍ଶ ତାଙ୍କର। ମୋର ବିଷୟବସ୍ତୁ ହେଉଛି ଆଜି ସାହିତ୍ୟରେ ଆଦର୍ଶର ଭୂମିକା ଗତକାଲି ଏବଂ ଆଜି। ସେ ଜଣେ ଆଦର୍ଶବାଦୀ ଥିଲେ। ସ୍ୱାଧୀନତା ପୂର୍ବରୁ ତାଙ୍କର ଆଦର୍ଶ ଥିଲା ସ୍ୱାଧୀନତା ସଂଗ୍ରାମ, ତାପରେ ସାମ୍ୟବାଦ। କିନ୍ତୁ ଆଦର୍ଶରେ ସେ ଚିରଦିନ ବନ୍ଦୀ ହୋଇ ରହିନଥିଲେ। ଏସବୁ ଆଦର୍ଶ ଉତ୍ତୀର୍ଣ୍ଣ ହୋଇଗଲେ ମଧ୍ୟ ବିଭିନ୍ନ ପରୀକ୍ଷା ନିରୀକ୍ଷାର ସୁଯୋଗ ଗ୍ରହଣ କରିବା ନିମନ୍ତେ ସେ ଖୁବ୍ ସ୍ୱାଧୀନ ଭାବରେ, ମୁକ୍ତ ଭାବରେ ତାଙ୍କର ପ୍ରେରଣାକୁ ଅନୁସରଣ କରି ବହୁ ପ୍ରକାର କବିତା ସେ ଲେଖିଲେ। ତେବେ ଏଇ ଯେ ଆଦର୍ଶ ପ୍ରେରିତ ଜଣେ କବି ସଚ୍ଚି ରାଉତରାୟ, ତାଙ୍କୁ ଭିତ୍ତି କରି ମୁଁ ଯେଉଁ ବିଷୟଟି କହିବି ସେଗୁଡ଼ିକ ହେଉଛି ସାହିତ୍ୟିକ ଜୀବନରେ ଆଦର୍ଶ ଭୂମିକା କେତେ ସଙ୍ଗତ ବା କେତେ ଅନିବାର୍ଯ୍ୟ ନା ଅନିବାର୍ଯ୍ୟ ନୁହେଁ। ଜଣେ ସାହିତ୍ୟିକ, ଜଣେ ସୃଜନଶୀଳ ଲେଖକ ଆଦର୍ଶବାଦୀ ହେବା ପ୍ରୟୋଜନ କି କିମ୍ବା ଆଦର୍ଶ ଧର୍ମୀ ହେବା ପ୍ରୟୋଜନ କି? ଗୋଟେ ବିଷୟ ଆମକୁ ମନେ ରଖିବାକୁ ପଡ଼ିବ। ସୋପେନହାୱାର ଥରେ କହିଥିଲେ, ମଣିଷ ହେଉଛି ଏକମାତ୍ର ପ୍ରାଣୀ ଯିଏକି ନିଜର ଅସ୍ତିତ୍ୱ ସମ୍ପର୍କରେ ନିଜକୁ ପ୍ରଶ୍ନ କରେ, କ'ଣ ମୋର ଜୀବନର ଅର୍ଥ, କାହିଁକି ମୁଁ ଏସବୁ ସମସ୍ୟା ସାମ୍ନା କରୁଛି, ହଠାତ୍ ମୃତ୍ୟୁ କାହିଁକି ଆସି ପହଞ୍ଚି ଯାଉଛି? ଏଇଭଳି ସବୁ ବିବିଧ ପ୍ରଶ୍ନ ଅନ୍ୟ କୌଣସି ପ୍ରାଣୀ କରେ ବୋଲି ଆମକୁ ଜଣା ନାହିଁ, କିନ୍ତୁ ମଣିଷ କରେ। ଏବଂ ପ୍ରତ୍ୟେକ ମଣିଷର ଅବଚେତନରେ ସଚେତନ ଭାବରେ ନହେଲେ ମଧ୍ୟ ଗୋଟେ ଆଦର୍ଶବୋଧ ଥାଏ। ସେ ଯେତେ ସ୍ଥୂଳ ଆଦର୍ଶ ହଉନା କାହିଁକି, ମୋର ପରିବାର ପୋଷଣ କରିବି, ପୁଅଟିକୁ ମଣିଷ କରିବି, ବାପା ମାଙ୍କ ଯତ୍ନ ନେବି, ଏତିକି ଆଦର୍ଶ ମଧ୍ୟ ସେ ଥିବାକୁ ବାଧ୍ୟ। ସାହିତ୍ୟ ସହିତ ସମ୍ପର୍କ କ'ଣ? ଆଶ୍ଚର୍ଯ୍ୟର କଥା, ଭାରତୀୟ ସାହିତ୍ୟର ଯେଉଁ ଶୁଭାରମ୍ଭ ପ୍ରତ୍ୟୁଷ, ଯେଉଁ ପ୍ରଥମ କବିତା ପଦବାଚ୍ୟ ଉଚ୍ଚାରଣୀ ବାଲ୍ମୀକିଙ୍କର ମା ନିଷାଦ ସେଇ ଯୋଡ଼ିକ ଧାଡ଼ି, ତାକୁ ଆମେ ଯଦି ଟିକେ ବିଶ୍ଳେଷଣ କରିବୁ, ଆମେ ଦେଖିବୁ ଆଦର୍ଶ ଭୂମିକା ସୁନ୍ଦର ଭାବରେ ସେ ଉପସ୍ଥାପନ କରି ଯାଇଛନ୍ତି। ନଦୀରୁ ସ୍ନାନ ସମାପନ କରି ବାଲ୍ମୀକି ଆସୁଛନ୍ତି, ମୁଗ୍ଧ ଭାବରେ ସେ ଦେଖୁଛନ୍ତି ଦୁଇଟି ପକ୍ଷୀ କ୍ରୀଡ଼ାରତ ଖେଳୁଛନ୍ତି। ହଠାତ୍ କି ଆଣ୍ଟି କ୍ଲାଇମେକ୍ସ, ହଠାତ୍ ଜଣେ ଅଦୃଶ୍ୟ ନିଷାଦ ତୀର ମାରିକି ଗୋଟିଏ ପକ୍ଷକୁ ଖସେଇ ଦଉଛି, ଅନ୍ୟ ପକ୍ଷଟି ଆସ୍ତ କରିକି ବୁଲି ବୁଲି ଚାଲିଯାଉଛି। ସେତେବେଳେ ସେ କହୁଛନ୍ତି, ଏଇ ସଂହତିକୁ ତୁ ଧ୍ୱଂସ କଲୁ ଯୋଉ ବ୍ୟକ୍ତି ନିଷାଦ, ତୁ ସମାଜରେ ପ୍ରତିଷ୍ଠା କେବେ ପାଇବୁ ନାହିଁ। ଇଏ ଖୁବ ସୂକ୍ଷ୍ମ କଥା ଗୋଟାଏ। ସିଏ ଅଭିଶାପ ଦେଇପାରିଥାନ୍ତି ତାକୁ ଯେ ତୁ ଭସ୍ମୀଭୂତ ହେଇଯା, ନିର୍ବଂଶ ହେଇଯା ଇତ୍ୟାଦି ଇତ୍ୟାଦି। ନା, ସମାଜର ରୂପ କ'ଣ, ତାଙ୍କର ଏ ପ୍ରଥମ ଉଚ୍ଚାରଣ ଭିତରେ ସେ ଆଦର୍ଶ ଉଚ୍ଚାରିତ। ସମାଜର ରୂପ ଏଭଳି ଯେ ଜଣେ ସମାଜରେ ବ୍ୟକ୍ତି ପ୍ରତିଷ୍ଠା ପାଇବା ପାଇଁ ସିଏ ସାମାଜିକ ସଂହତିକୁ ନଷ୍ଟ କରିବ ନାହିଁ। ସେଇ ଯୋଉ ସଂହତ ଦୁଇଟି ପକ୍ଷୀ, ତାଙ୍କ ଭିତରେ ଅସଙ୍ଗତି ସୃଷ୍ଟି କଲୁ ତୁ, ଅତଏବ ତୋର ପ୍ରତିଷ୍ଠା ସମାଜରେ ନାହିଁ। ସମାଜରେ ଆଭିମୁଖ୍ୟ କ'ଣ ହେବା ଉଚିତ, ଏଇ ଦୁଇ ଧାଡ଼ି କବିତା ଭିତରେ ସେତେବେଳେ ପ୍ରତିଷ୍ଠିତ ହେଇଗଲା ସେଇ କଥାଟି। ଆମେ ଥରେ ଥରେ ଭାବୁ ଯେ ଆଦର୍ଶ ଇଏ ତ ଗୋଟେ ବଡ଼ କଥା, ଖୁବ୍ ବଡ଼ କଥା ଗୋଟିଏ ନୁହଁ, ଇଏ ଆମର ଇନଷ୍ଟିଂଟିଭ। ଯେମିତି ଅନେକ ଥରେ ଗୋଟେ ଦୃଷ୍ଟାନ୍ତ ମୁଁ ଦେଇଛି, ଲେଖିଛି ମଧ୍ୟ, ସେ ଅନେକ ସମୟରେ ଆପଣ ସହ୍ୟ କରିବେ ଯଦି ପୁନରାବୃତ୍ତି କରୁଥିବେ କିଛିର, ଆଜିର ବିଷୟ ସେଟା ପ୍ରୟୋଜନ ପୁନରାବୃତ୍ତି କରିବା ପାଇଁ। ଯେତେବେଳେ ଊନବିଂଶ ଶତାବ୍ଦୀରେ ଗୋଟେ ଠଗି ସମ୍ପ୍ରଦାୟ ଥିଲେ, ମନେ ଅଛି ଆପଣମାନଙ୍କର, ପଢିଛନ୍ତି ଠଗ, ତାଙ୍କର ଟେକ୍ନିକ୍ ଅଫ୍ କିଲିଂ କ'ଣ? ଖଣ୍ଡିଏ ରୁମାଲ ଭଳିଆ ଜିନିଷ ଥିବ ପାଖରେ। ଜଣେ ସତବିଶ୍ୱାସୀ, ସେତେବେଳେ ପଥିକ ବୋଇଲେ କିଏ? ଜଣେ ତୀର୍ଥଯାତ୍ରୀ କିମ୍ବା ଜଣେ ବ୍ୟବସାୟୀ, ଆଉ କିଏ ପଥିକ ନଥିଲେ ସେତେବେଳେ। ସେ ପଥିକ ସହିତ ମିଶିଯିବେ ଜଣେ ଠଗି ଏବଂ ମିଶି ଯାଇକି ଗୋଟାଏ ଏମିତି ମୁହୂର୍ତ୍ତ ସୁଯୋଗ ନେବେ ଯେତେବେଳେ ଆଉ କେହି ନଥିବେ ଆଖପାଖରେ, ସେଇ କନା ଖଣ୍ଡିକ ତା ବେକରେ ପକେଇ ଦେଇକି ଏମିତି ଗୋଟେ ଗଣ୍ଠି ମାରିଦେବେ ଯେ ସେ ମରିଯିବ, ତା ସର୍ବସ୍ୱ ସେ ନେଇ ଚାଲିଯିବ। ଶ୍ରୀମାନ ବୋଲି ଜଣେ ବ୍ରିଟିଶ ପୋଲିସ ସୁପରିଟେଣ୍ଡେଣ୍ଟ ବଙ୍ଗଦେଶ, ବିହାର କିଛି ଅଂଶ, ଓଡ଼ିଶାର କିଛି ଅଂଶ ଠଗି ଉତ୍ପାତ ବନ୍ଦ କରିବାରେ ସେ ଥିଲେ ଅଗ୍ରଣୀ। ଦିନେ ଗୋଟେ ଜ୍ୟୋତ୍ସ୍ନା ପ୍ଲାବିତ ରାତି, ଶ୍ରୀମାନଙ୍କର ବାଙ୍ଗଲୋ ଆଗରେ ଦଳେ ଠଗି ବସିଛନ୍ତି, ତାଙ୍କୁ ବନ୍ଦୀ କରିକି ଅଣା ହେଇଛି। ଠଗି ସର୍ଦ୍ଦାର ସାମ୍ନାରେ ବସିଛି। ବିଜୟ ମନେ ପଡୁଛି? ତ କହିଛି ମୁଁ କୋଉଠି ନା? ହଁ, ମନେ ପଡୁଛି, ଲେଖିଛି। ଆଚ୍ଛା। ସେତେବେଳେ ମିଡୋସ୍ ଟେଲାର ବୋଲି ଜଣେ ଲେଖକ ଥିଲେ, ସେ ଜଣେ ବ୍ରିଟିଶ ଲୋକ, କିନ୍ତୁ ଭାରତବର୍ଷ ଉପରେ ବହୁତ ଲେଖିଛନ୍ତି ସେ। ମିଡୋସ୍ ଟେଲାର ସେଇ ଠଗି ସର୍ଦ୍ଦାରକୁ ପ୍ରଶ୍ନ କରୁଛନ୍ତି ଯେ ଆଚ୍ଛା, ଧର ତମେ ଗୋଟାଏ ପଥିକ ସହିତ ସାଙ୍ଗ ହେଇକି ଚାଲିଛ ବାଟରେ, ତାଠି କିଛି ଅଛି, ପଇସା ଅଛି ବୋଲି ଆଶା କରି ଯାଉଛ, କିନ୍ତୁ ହଠାତ୍ ବୁଝିପାରିଲ ଯେ ବିଚାର ପାଖରେ କିଛି ନାହିଁ, ତାଠୁ କିଛି ପାଇବାର ଆଶା ନାହିଁ, ତାକୁ ତମେ କେବେ ବି ହତ୍ୟା କରିବ ନାହିଁ ତ? ସେ ଠଗି ସର୍ଦ୍ଦାର ବଡ଼ ଦୁଃଖପୂର୍ଣ୍ଣ ନେତ୍ରରେ ଚାହିଁଛି ଏଇ ମିଡୋସ୍ ଟେଲାର ଏବଂ କହୁଛି, ସାହେବ, ତମେ କ'ଣ ଭାବିଲ, ଆମେ କ'ଣ ଏଡ଼େ ଅଯୋଗ୍ୟ ଯେ ଖାଲି ଲାଭ ହବ ନାହିଁ ବୋଲି ଆମେ ଆମ କର୍ତ୍ତବ୍ୟ କରିବୁନି? ଯେତେବେଳେ ଘଟଣାଚକ୍ରରେ ସେ ମୋର ସାଙ୍ଗ ହେଇଛି, ମୋର କର୍ତ୍ତବ୍ୟ ତୋଳିବାକୁ ପଡ଼ିବ, ମୁଁ ତାକୁ ମାରିବି ନିଶ୍ଚୟ। ଆଦର୍ଶ, ତାର ମଧ୍ୟ ଆଦର୍ଶ ରହିଛି। ମହାଭାରତରେ ଦସ୍ୟୁମାନଙ୍କ ଆଦର୍ଶ ସ୍ଥିରୀକୃତ କରିଦିଆଯାଇଛି। ନାରୀ, ଶିଶୁ, ତପସ୍ୱୀ, ଅସହାୟ ଏବଂ ଭୀରୁ ଏମାନଙ୍କୁ କଦାପି ଲୁଣ୍ଠନ କରିବ ନାହିଁ, ତାଙ୍କୁ କଦାପି ତାଙ୍କ ଉପରେ ଅତ୍ୟାଚାର କରିବ ନାହିଁ। ସଂସ୍କୃତକୁ ମନେ ଅଛି କିନ୍ତୁ ଉଚ୍ଚାରଣ କରିବାକୁ ସାହସ କରୁନି, ସଂସ୍କୃତ ଉଚ୍ଚାରଣ ବଡ଼ ଦୁର୍ବଳ ହେବ। ଏବଂ ଗୁଜୁରାଟରେ ବିରାଟ ସମାଜ ସଂସ୍କାରକ ଥିଲେ ରବିଶଙ୍କର ମହାରାଜ। ଗୋଟାଏ ଗାଁ ଥିଲା, ସେଇ ଗାଁ ବଂଶ ପରମ୍ପରା କ୍ରମେ ସମସ୍ତେ ସିନ୍ଧି ଚୋର। ସିନ୍ଧି ଚୋର ବୁଝୁଛନ୍ତି ସମସ୍ତେ? ଆଗେ ଆଜିକାଲି ହଉନଥିବ ସିନ୍ଧି ଚୋର, କାରଣ ମାଟି ଘରେ କମିଗଲାଣି। ମାଟି ଘରେ ରାତିରେ ଗୋଟାଏ କ'ଣ ଗୋଟେ ଥାଏ ତାଙ୍କର ଯନ୍ତ୍ରଟି, ଅସ୍ତ୍ରଟି ଗୋଟେ ଛୋଟିଆ କଲମ ଭଳିଆ, ସେଇଥିରେ ସେ ଗୋଟେ ଗାତ ଖୋଳିକି ଭିତରେ ପଶିକି ନେଇଯିବେ। ତ ଭୋଲା ବୋଲି ଗୋଟେ ଟୋକା ସିନ୍ଧି ଚୋର, ତାକୁ ରବିଶଙ୍କର ମହାରାଜ ବୁଝାଉଛନ୍ତି ଯେ ଏସବୁ କରିବା ଉଚିତ ନୁହେଁ, ତୁ ବଡ଼ ବଂଶ ପରମ୍ପରା କ୍ରମେ ଏଟା ଅଛି ବୋଲି ତାକୁ ଧର୍ମ ବୋଲି ମନେ କର ନା, ଏଟା ଅଧର୍ମ, ତୁ ଛାଡ଼ିଦେ। ସେ ଯୁବକଟି ଯାହା କହୁଛି ଅବିସ୍ମରଣୀୟ। ସେ କହୁଛି, ମହାରାଜ, ତମେ ଯଦି କହୁଛ ମୁଁ ଛାଡ଼ିଦେବି, କିନ୍ତୁ କଥା କ'ଣ ଜାଣ, ମୁଁ ତ ରାତିରେ ବାଟରେ ଯାଉଥାଏ, ମତେ ଡାକ ଦିଏ ଧନୀମାନଙ୍କ ଘରେ ପୋତା ହେଇଥିବା ଲକ୍ଷ୍ମୀ ଠାକୁରାଣୀ, ଆରେ ଭୋଲା, ତ ଚାଲି ଯାଉଛୁ କ'ଣ, ମତେ ମୁକ୍ତ କର, ମୁକ୍ତ କର, ମୁଁ ପୋତା ହେଇକି ରହିଛି। ସେତିକିବେଳେ ମୁଁ ଯାଏ ଏବଂ ତାଙ୍କୁ ସେଇ ଅଳଙ୍କାର କି ଟଙ୍କା ପଇସା ସେମାନେ ଯାହା ପୋତି ରଖିଥାଏ ତାକୁ ମୁଁ ମୁକ୍ତ କରେ। ଆଶ୍ଚର୍ଯ୍ୟ, ଏଇ ଅଧିକାର, ଏଇ ଯୋଉ ଆଦର୍ଶ ବୋଧର ଗୋଟାଏ ଭୂମିକା ଜୀବନରେ ବଡ଼ ଆଶ୍ଚର୍ଯ୍ୟଜନକ ସିଏ। କିନ୍ତୁ ଆଉ ଟିକେ ଉଚ୍ଚ ସ୍ତରର ଆମକୁ ଯିବା, ସ୍ତରକୁ ଯିବା। ଆଦର୍ଶ ଆଦର୍ଶ ଭିତରେ ଦ୍ୱନ୍ଦ୍ୱ, ସଂଘର୍ଷ କିଛି କମ୍ ନୁହେଁ। ତାର ସବୁଠୁ ବଡ଼ ଦୃଷ୍ଟାନ୍ତ ହେଉଛି ଭୀଷ୍ମ ଏବଂ ବିଭୀଷଣ। ବିଭୀଷଣ ପ୍ରଥମେ ଆସୁଛନ୍ତି। ବିଭୀଷଣ ଏକମାତ୍ର ସେତେବେଳକାର ଅସୁର ରାଜବଂଶୀ ବ୍ୟକ୍ତିତ୍ୱ, ଯିଏ ଜାଣିଥିଲେ ଶ୍ରୀରାମଚନ୍ଦ୍ର ହେଉଛନ୍ତି ଏକ ଦିବ୍ୟ ଶକ୍ତି। ମହାଭାରତ ଯୁଗରେ ଆମେ ଆସି ଦେଖିବା, ଭୀଷ୍ମ କତିପୟ ବ୍ୟକ୍ତିତ୍ୱ ଭିତରେ ଅନ୍ୟତମ, ଯିଏକି ଶ୍ରୀକୃଷ୍ଣ କିଏ ତାଙ୍କ ସ୍ୱରୂପ ଜାଣିଥିଲେ। ଦୁହିଁଙ୍କର ଆଚରଣ କିନ୍ତୁ ଆକାଶ ପାତାଳ ପ୍ରଭେଦ। ବିଭୀଷଣ ଯେତେବେଳେ ଜାଣିଲେ ରାମଚନ୍ଦ୍ରଙ୍କ ସହିତ ରାବଣ ସଂଘର୍ଷ ହେଉଛି, ରାବଣ ପ୍ରତି ତାଙ୍କ ଶ୍ରଦ୍ଧା କିଛି କମ୍ ନୁହେଁ, ରାବଣ ପ୍ରତି ତାର ଭକ୍ତିଭାବ କିଛି କମ୍ ନୁହେଁ। ସେ ଉପଦେଶ ଦେଇଛି ରାବଣକୁ, ରାବଣ ଉପଦେଶ ମାନିଲେ ନାହିଁ। ସେତେବେଳେ ସିଏ ଯଥାଶୀଘ୍ର ଆସିକି ରାମଙ୍କ ଶିବିରରେ ଯୋଗଦାନ କରୁଛନ୍ତି, ଯେହେତୁ ସେ ଜାଣିଛନ୍ତି ରାମଚନ୍ଦ୍ର କିଏ। ଭୀଷ୍ମ ଜାଣିଛନ୍ତି କୃଷ୍ଣ କିଏ, କିନ୍ତୁ କଦାପି ସେ କୌରବ ପକ୍ଷ ତ୍ୟାଗ କରିନାହାନ୍ତି। ସମସ୍ତ ଶୁଭେଚ୍ଛା, ସମସ୍ତ ସ୍ନେହ ଶ୍ରଦ୍ଧା ସତ୍ତ୍ୱେ ସେ କୌରବ ପକ୍ଷରେ ଶେଷ ପର୍ଯ୍ୟନ୍ତ ରହିଯାଉଛନ୍ତି। ବିଚିତ୍ର, ଏ ବିଚିତ୍ର, ଏ ପାର୍ଥକ୍ୟ ତ ବଡ଼ ବିଚିତ୍ର ପାର୍ଥକ୍ୟ, କିନ୍ତୁ ବିଚିତ୍ର ନୁହେଁ ଯେତେବେଳେ ଆମେ ଦେଖିବା ଗୋଟେ ଉଚ୍ଚ ସ୍ତରରୁ ଦୁହିଁଙ୍କର ଜୀବନ ଦର୍ଶନ, ଦୁହିଁଙ୍କର ଯୌଗିକ ଜୀବନ ଦର୍ଶନ। ବିଭୀଷଣ ଭକ୍ତି ଯୋଗୀ, ଭକ୍ତ ପାଇଁ ଭଗବାନ ଯୋଉଠି ସିଏ ସେଇଠି। ଭୀଷ୍ମ ଜ୍ଞାନ ଯୋଗୀ, ଜ୍ଞାନରେ ସେ ଜାଣନ୍ତି ହଜାରେ ଭୀଷ୍ମ କୌରବ ପକ୍ଷ ରହିଲେ ମଧ୍ୟ କିଛି ମୂଲ୍ୟ ନାହିଁ, ଯୋଉଠି ଶ୍ରୀକୃଷ୍ଣ ସେଇଠି ବିଜୟ, ଯୋଉଠି ଧନଞ୍ଜୟ ସେଇଠି ବିଜୟ। ଏବଂ ମୋର ଯୋଉ ଶିବିର ପରିବର୍ତ୍ତନ ସେ ଗୋଟେ ଖାଲି ମୋର ଅହଂର ପ୍ରକାଶ, ଆଉ କିଛି ନୁହେଁ। କେତେ ଆଦର୍ଶ ଆଦର୍ଶ ଭିତରେ ମୁଁ ଏସବୁ କହିବାର ଭୂମିକା ଦେଉଛି, କାରଣ ଆଜି ସମୟକୁ ଆସିବା ପୂର୍ବରୁ ଏସବୁ କଥା କହୁଛି ଯେ ଏଇ ଯୋଉ ପାର୍ଥକ୍ୟ, ଏଇ ପାର୍ଥକ୍ୟ ବିବାଦମୟ ନୁହେଁ, ଏଇଟା ବିଭେଦ ନୁହେଁ, ଇଏ ପ୍ରକୃତିର ଅନନ୍ତ ଲୀଳାରେ ପାର୍ଥକ୍ୟ ପାଇଁ ପାର୍ଥକ୍ୟ। ପ୍ରକୃତି ପାର୍ଥକ୍ୟ ସୁଖ ପାଏ, ଯେତେ ପାର୍ଥକ୍ୟ ହେଇପାରେ। ଆଜି ପର୍ଯ୍ୟନ୍ତ ବୈଜ୍ଞାନିକ ଦୃଷ୍ଟିରୁ କହିଲେ ଯୋଡ଼ିଏ ପତ୍ର, ଯୋଡ଼ିଏ ଘାସ କେବେ ଏକା ହେଇପାରେ ନାହାନ୍ତି। କି ଅସଂଖ୍ୟ ଏବଂ ଅପରିସୀମ ପାର୍ଥକ୍ୟର ଆନନ୍ଦ ପୁଲକ ଅନୁଭବ କରେ ପ୍ରକୃତି କିମ୍ବା ଯୋଉ ମହାନ ସୃଜନୀ ଶକ୍ତି ଆମକୁ ବେଷ୍ଟନ କରି ରହିଛି। ଓଡ଼ିଶା ଲୋକ କଥାରେ ଗୋଟେ ଚମତ୍କାର ଗପ ରହିଛି, ଯୋଉ ଗପ ମୁଁ ଆଉ କୋଉଠି ଅନ୍ୟ କୌଣସି ଭାଷାରେ ପଢି ନାହିଁ, ଦେଖି ନାହିଁ, ଚେଷ୍ଟା କରି ଖୋଜି ପାଇନାହିଁ। ଆପଣ ସମସ୍ତେ ଜାଣନ୍ତି ସେ ଗପ, କ୍ଷମା କରି ମତେ ପୁନଃ ତାର ତାତ୍ପର୍ଯ୍ୟ ବୁଝାଇବା ପାଇଁ ମୁଁ କହୁଛି। ଜଟା ଛିଡ଼େଇ ଋଷି ବଲା, ଏଇଟା ଗୋଟେ ପ୍ରଭାବ ଅନେକ ଶୁଣିଥିବେ, ମାନେ ଶୁଣିଛନ୍ତି ନା ନାହିଁ? ୟା ପଛେ ଯୋଉ କାହାଣୀଟି ଅଛି ତାକୁ ମନେ ପକାଉଥିବେ, ମନେ ପକାନ୍ତୁ। କାହାଣୀ ହଉଛି, ଦିନେ ଜଣେ ରାଜା, ଜଣେ ତରୁଣ ରାଜା ଥିଲେ। ତାଙ୍କ ବାପା ତାଙ୍କୁ କହିଯାଇଥିଲେ ଯେ ଦେଖ, ମୋର ଜଣେ ଗୁରୁକୁଳରେ ମୋର ସହପାଠୀ ଥିବା ଜଣେ ବ୍ୟକ୍ତି ସେଇ ଅରଣ୍ୟ ଭିତରେ ଆଶ୍ରମ କରି ରହିଛି ଏବଂ ମୁଁ ତାକୁ ମଝିରେ ମଝିରେ ଯାଇକି ତାର ଦୁଃଖ ସୁଖ ବୁଝେ, ତାର ସମସ୍ୟା କିଛି ଥିଲେ ତାର ସମସ୍ୟା ଦୂର କରିବାକୁ ଚେଷ୍ଟା କରେ। ମୋର ମୃତ୍ୟୁ ପରେ ମଧ୍ୟ ତୁ ଯେମିତି ସେଇ କର୍ତ୍ତବ୍ୟରେ ଅବହେଳା କରିବୁ ନାହିଁ। ତାର ଗୋଟିଏ ଦୋଷ ହେଉଛି ମୋର ବନ୍ଧୁର, ଯଦିଓ ସେ ଜଣେ ତପସ୍ୱୀ, ତପସ୍ୱୀମାନେ ପୂର୍ଣ୍ଣାଙ୍ଗ ବିକଶିତ ନ ହେଇପାରନ୍ତି, ଜଣେ ଖୁବ୍ ନିଜର ଅନ୍ତଃସତ୍ତାରେ ବହୁତ ବିକାଶ ଲାଭ କରିଥାଇପାରେ, ପ୍ରାଣ ସତ୍ତା ପ୍ରତି ହାତ ନଥାଏ, ହଠାତ୍ କ୍ରୁଦ୍ଧ ହେଇଯାଏ, ରାଗିଯାଏ, ଅନେକ କିଛି ହୁଏ। ଏବଂ ସିଏ ବଡ଼ କ୍ରୋଧୀ, ମୋର ସେ ବନ୍ଧୁଟି ବଡ଼ କ୍ରୋଧୀ, ତାକୁ ଟିକେ ସମ୍ଭାଳୁଥିବୁ। ଯଥାଜ୍ଞା ପିତା ଚାଲିଗଲେ। ଯୁବକ ରାଜା ଯାଇକି ସେଇ ଯୋଗୀକୁ ଦେଖା ସାକ୍ଷାତ କରନ୍ତି। ଯୋଗୀ ବଡ଼ ଖୁସି ହୁଅନ୍ତି, ତାଙ୍କର ସହପାଠୀର ପୁତ୍ର ଆସୁଛି ତାଙ୍କ ପାଖକୁ, ବହୁତ ଖୁସି ହୁଅନ୍ତି। ଦିନେ ହଠାତ୍ ସେ ଦେଖିଲେ ଯେ ଋଷିଙ୍କ ମୁଣ୍ଡରେ ବିଶେଷ ଜଟା ଆଉ ନାହିଁ।
ମାତ୍ର ଯୋଡ଼ିଏ ଜଟା ଅଛି। ତାଙ୍କର ଦୁର୍ବଳତା ହେଲା, ଯେତେବେଳେ ସେ ରାଗିଯିବେ, ଗୋଟେ ଜଟା ଛିଡ଼େଇକି ଫୋପାଡ଼ିବେ ତଳକୁ। ଏମିତି ଫୋପାଡ଼ୁ ଫୋପାଡ଼ୁ ବିଭିନ୍ନ କାରଣ ଯୋଗୁଁ ଆଉ ସେ ଯୋଡ଼ିଏ ମାତ୍ର ଜଟା ରହିଛି ଏବଂ ଅଭିଶାପ ରହିଛି, ଯେତେବେଳେ ସେ ଜଟା ଛିଡ଼େଇ ପକେଇବେ ସେତେବେଳେ ସେ ମରିଯିବେ। ବଡ଼ ଆତଙ୍କିତ ଅନୁଭବ କଲେ ଏଇ ନୂତନ ରାଜା ଏବଂ ବଡ଼ ବିନୟ ସହକାରେ ଯୋଗୀକୁ କହିଲେ, ହେ ମହାଭାଗ, ମୁଁ ଆପଣଙ୍କର ପୁତ୍ର, ଆପଣଙ୍କ ଦାୟିତ୍ୱ ପୁତ୍ରର ସୁଖ ଯେମିତି ପୁତ୍ର ପାଇବ ସେଇ କାମ କରିବା। ତୁମେ କଣ ପାଇଲେ ସୁଖୀ ହବ? ଯୋଗୀ ପଚାରିଲେ। ଆପଣ ଆସିକି ଏଠି ଆଉ ରହନ୍ତୁ ଅରଣ୍ୟରେ, ମୋ ପ୍ରାସାଦରେ ରହନ୍ତୁ। ବେଶ, ଚାଲ। ଖୁସି ହେଇକି ସେ ଆସିଲେ। କାରଣ ରାଜା ଭାବିଲେ ଯେ ପ୍ରାସାଦରେ ସେ ସୁରକ୍ଷିତ ରହିବେ, ତାଙ୍କୁ ରଗିବାର କାହାରି ସେ କ୍ରୋଧାନ୍ୱିତ ହେଲା ବେଳେ କୌଣସି ଘଟଣା ଘଟିବ ନାହିଁ। ପ୍ରାସାଦକୁ ନେଇ ଆସିଲେ। ବଡ଼ ଆନନ୍ଦରେ ଯୋଗୀ ବର ଆସନ୍ତି, ଦରବାରରେ ବସନ୍ତି, ବସିକି ଖୁସି ହୁଅନ୍ତି, ଖୁବ ଅନ୍ୟମନସ୍କ ଥାନ୍ତି, କେତେବେଳେ କେତେବେଳେ ହସି ଦିଅନ୍ତି, କେତେବେଳେ କଣ କରନ୍ତି, ଖୁସି। ତାଙ୍କ ସ୍ୱାଧୀନ, ତାଙ୍କୁ କେହି ବାଧା ଦେଇପାରିବେନି କିଛି କାମରେ। ରାଜାଙ୍କର ଆଜ୍ଞା ଥାଏ, କେହି ଯେମିତି ସାମାନ୍ୟ ବିରକ୍ତି ଉତ୍ପାଦନ କରିବେ ନାହିଁ ତାଙ୍କର। ଦିନେ ହଠାତ୍ ରାଜା ଦେଖିଲେ ଜଣେ ପଡ଼ୋଶୀ ରାଜ୍ୟର ଜଣେ ନୂତନ ଦୂତ, ରାଜଦୂତ ଆସିଥାନ୍ତି ଏବଂ ସେ ଦୂତ ଆସିକି ପରମ୍ପରା ଅନୁସାରେ ଏ ରାଜାଙ୍କର ସ୍ତୁତିଗାନ କରୁଛନ୍ତି। ହେ ରାଜା, କନ୍ଦର୍ପ ଭଳି ସୁନ୍ଦର, କୁବେର ଭଳି ଧନିକ, ଇନ୍ଦ୍ର ଭଳି ଶକ୍ତିଶାଳୀ। ହଠାତ୍ ଲକ୍ଷ୍ୟ କରିବା ବେଳକୁ ଇଏ ସନ୍ନ୍ୟାସୀ ଉଠି ପଡ଼ିଲେଣି ତାଙ୍କ ନିଜ ଚେୟାର ଚୌକି ଛାଡ଼ିକି, ରାଗରେ ଥରୁଛନ୍ତି ଏବଂ ଥରୁ ଥରୁ ହଠାତ୍ ଦୁଇଟା ଜଟା, ଲାଷ୍ଟ ବାଟ ୱାନ୍ ଜଟା ଧରି ପକେଇଲେଣି। ଆଜ୍ଞା, କଣ କରୁଛନ୍ତି? ନା, ଏଇ ଟୋକା ଇନ୍ଦ୍ର ଭଳି ଶକ୍ତିଶାଳୀ, ଏଇ ଟୋକା କନ୍ଦର୍ପ ଭଳି ସୁନ୍ଦର, ଏତେ ବଡ଼ ମିଥ୍ୟା ମୁଁ ସହ୍ୟ କରିବି କେମିତି? ଏଇ କାରଣ ଏଇ ମିଥ୍ୟା ସହ୍ୟ କରିବ ବୋଲି ଜଟାଟା ଛିଡ଼ିକି ପକେଇଦେଲେ। ଆଉ ଅବଶିଷ୍ଟ ହେଲା ଗୋଟିଏ ଜଟା। ପ୍ୟାଲେସ ନ ରଖିକି ରାଜାଙ୍କର ନଅର ପଛପଟେ ଯୋଉ ଉଦ୍ୟାନ, ସେ ଉଦ୍ୟାନ ଭିତରେ ଗୋଟେ ସୁନ୍ଦର କୁଟୀର ତିଆରି କରିଦେଲେ ରାଜା। ଆପଣ ସେଇଠି ରହନ୍ତୁ, ଏସବୁ ମିଥ୍ୟା ନାନା ପ୍ରକାର ହିପୋକ୍ରେସି, ନାନା ପ୍ରକାର ଛଳନା ଅଧ୍ୟୁଷିତ ରାଜ ଦରବାର ଆପଣ କାହିଁକି ଆସିବେ? ନା, ହଁ, ଠିକ କଥା। ସେ ପରମୁହୂର୍ତ୍ତରେ ଶାନ୍ତ ହେଇଯାଆନ୍ତି। ଠିକ କଥା, ଠିକ କଥା, ତମର ତ ଏଠି ଏସବୁ କରିବାକୁ ପଡ଼ିବ। ହଁ, ମୁଁ ବୁଝୁଛି, ବୁଝୁଛି, ହଁ, ମୁଁ ସେଇଠି ରହିବି। ସେଇଠି ରହିଲେ। ଆଉ କିଛି ଚିନ୍ତା ନାହିଁ ରାଜାଙ୍କର। ତାଙ୍କୁ ଘେରିକି ରହିଥାନ୍ତି ଅଦୃଶ୍ୟ ଭାବରେ ଏମିତି ଲୋକମାନେ, ଯେଉଁମାନେ ଦେଖିବେ ଯେ ତାଙ୍କୁ କେହି ବିରକ୍ତ କରିବାକୁ ତାଙ୍କ ପାଖକୁ ନଯାଏ। କେତେ ବର୍ଷ ବିତି ଯାଇଛି। ତରୁଣ ରାଜା, ଯଦିଓ ସେ ରାଜବଂଶୀୟ, ସେ ରାଜା, କିନ୍ତୁ ଜଣେ ପଲ୍ଲୀ ବାଳିକାକୁ ପ୍ରେମ କରିକି ସେ ତା ବିବାହ ହେଲେ। ସେ ହେଲା ତାଙ୍କ ରାଣୀ। ଏବଂ ବିବାହ ପରେ ପରେ ବସନ୍ତ ଋତୁ ଆସିଛି। ଅତି ଗରିବ ଘରର ଝିଅ ସେ ଥିଲା। ବସନ୍ତ ଋତୁ ଆସିଛି, ଦିନେ ଉଦ୍ୟାନରେ ରାଜା ଆଉ ରାଣୀ ବୁଲାବୁଲି କରୁଛନ୍ତି, ଖେଳୁଛନ୍ତି। ହଠାତ୍ ରାଜା ଗୋଟେ ଫୁଲ ତୋଳିକି ରାଣୀ ଉପରେ ଫୋପାଡ଼ି ଦେଲେ। ରାଣୀ ଯେମିତି ମୂର୍ଚ୍ଛା ହେଇଗଲେ, ସେ ଅଭିନୟ ସେ କରୁଛନ୍ତି, ପଡ଼ିଗଲେ ତଳେ। ହଠାତ୍ ଚିତ୍କାର ଶୁଭିଲା ଦୂରରୁ, ଏଇ ଛଳନା, ଏଇ ଛଳନା! କଣ ହେଲା? ମନେ ପଡ଼ିଲା ରାଜାଙ୍କର, ଋଷିଙ୍କର ଏଇଠି ଅଛି ତାଙ୍କର କୋଠିଟି। କଣ ହେଲା, କଣ ହେଲା? ଋଷି କହିଲେ, ଏଇ ଝିଅକୁ ମୁଁ ଦେଖିଛି, ଗରିବ, ତାର ବିଧବା ମା ସହିତ ଥାଏ। ମା ପିଜୁଳି ତୋଳିକି ତଳେ ପକେଇବ, କାଳେ ପଥର ଉପରେ ପଡ଼ିକି ପିଜୁଳି ଚୋପା ଛେଚି ଟିକେ ଟିକେ ଆହତ ହବ, ତେଣୁ ଭଲ ବିକ୍ରି ହବନି ଦାମରେ। କୋଉ କୋଉ ଭାଷାରେ ଓଉ ବୋଲି କୁହାଯାଏ, ଓଉ ପକେଇବ। ସେ ପାଇଁ ଏ ଝିଅ ପିଠି ବାଜୁଥାଏ, ସେଇ ପିଠି ଉପରେ ଓଉ ପଡୁଥାଏ, ଫଳଟି ପଡ଼ିଲେ ସେ ଅକ୍ଷତ ହେଇକି ରହେ। ସେ ଆଜି ଫୁଲମାଡ଼ ଖାଇକି ସେ କହୁଛି ମୂର୍ଚ୍ଛା ଯିବ ବୋଲି। ଏଡ଼େ ବଡ଼ ଛଳନା ମୁଁ ସହ୍ୟ କରିବି କେମିତି? କହିବା ପରେ ଶେଷଟା ଛିଡ଼ିଦେଲେ। ଆଉ କିଛି କରିବା ନଥିଲା। ଆପଣ କାହାର ଭୁଲ ଦେଖିବେ ଏଠି? ରାଜା ରାଣୀ ସେମାନେ ଗୋଟେ ଭିନ୍ନ ଗୋଟେ ନିର୍ଦ୍ଦିଷ୍ଟ ସ୍ତରରେ ତାଙ୍କର ବୈବାହିକ ପ୍ରଥମ ରୋମାଞ୍ଚର ଯୋଉ ସତ୍ୟ, ସେଇ ସତ୍ୟ ସେମାନେ ଅବଲମ୍ବନ କରୁଛନ୍ତି। ଅପରାଧ ତାଙ୍କର କିଛି ନାହିଁ। ଋଷି ସତ୍ୟ ହିଁ ସତ୍ୟ, ସମଗ୍ର ସବୁ ଜାତିର ଛଳନା, ସବୁ ଜାତିର ମିଥ୍ୟାଚାର ବର୍ଜନୀୟ। ଆଉ ଗୋଟେ ସ୍ତରରେ ସେ ଦେଖୁଛନ୍ତି। ଉଭୟ ସ୍ତର ଭିତରେ ସଂଯୋଗ ସ୍ଥାପନ ହେଇପାରୁନାହିଁ ଏବଂ ଦୁଇ ଆଦର୍ଶ, ଦୁଇ ସତ୍ୟର ବିରୋଧରେ ଗୋଟେ ଟ୍ରାଜେଡି ଘଟିଯାଉଛି। ସାହିତ୍ୟରେ ଆପଣ ଦେଖିବେ ଏଇ ଯୋଉ ବିଭକ୍ତି, ଏଇ ଯୋଉ ସଂଘର୍ଷ, ୟାର ଅନେକ ଚିତ୍ର ମୁଁ ଦୃଷ୍ଟାନ୍ତ ଦେଇପାରନ୍ତି, କିନ୍ତୁ ଦୃଷ୍ଟାନ୍ତ ଦେଲେ 2 ଘଣ୍ଟା ସମୟ ଲାଗିଯିବ, ସେସବୁ ମୁଁ କରିବି ନାହିଁ।
ଆଜି ଆଉ ସେଟା କରିବା ସମୟ ନାହିଁ ବର୍ତ୍ତମାନ। ଏପରିକି ବ୍ୟକ୍ତିଗତ ଜୀବନରେ ମଧ୍ୟ, ଆପଣ ବ୍ୟକ୍ତିଗତ ଜୀବନରେ ମଧ୍ୟ ଏହି ସଂଘର୍ଷ ସମ୍ମୁଖୀନ ହେବେ। ବୁଦ୍ଧଙ୍କର ଅନ୍ତିମ ସମୟ କଥା ଚିନ୍ତା କରନ୍ତୁ। ବୁଦ୍ଧ ଯେତେବେଳେ ବୋଧେ ଜେତବନରେ ସେତେବେଳେ ସେଠୁ ଦିନେ ଭାଷଣ ଦେଉଛନ୍ତି, ମୁଗ୍ଧ ଶ୍ରୋତୃମଣ୍ଡଳୀ ଜଣେ ଜଣେ ପ୍ରଶ୍ନ କରୁଛନ୍ତି, ସେ ଉତ୍ତର ଦେଉଛନ୍ତି। ସମସ୍ତେ ଚାଲିଗଲେ। ସେ ଦେଖିଲେ ଗୋଟିଏ ଲୋକ ଛିଡ଼ା ହେଇଛି ଦୀର୍ଘ ସମୟ। ବୁଦ୍ଧ ତାକୁ ଡାକିଲେ ପାଖକୁ, କ'ଣ ତୋର କିଛି କହିବାର ଅଛି? ତମର କିଛି କହିବାର ନାହିଁ, ମୋର ଗୋଟେ ଅନୁରୋଧ ଅଛି ଆପଣଙ୍କୁ, ଆପଣ ରକ୍ଷା କରିବେ ତ? ନା, କୁହ, ଅନୁରୋଧଟି କ'ଣ? ଅନୁରୋଧ ହେଲା, ଦିନେ ଆପଣ ମୋ ଘରେ ଦିବାହାର କରିବେ। ବୁଦ୍ଧ କହିଲେ ଠିକ ଅଛି, କିନ୍ତୁ ଆଜି ତ ମୁଁ ରହୁନି, ଚାଲିଯାଉଛି ଦୂରକୁ, ମୁଁ ଫେରି ଆସିବା ପରେ ତମ ଘରେ ଦିବାହାର କରିବି। ପ୍ରାୟ ବର୍ଷେ ପରେ ବୁଦ୍ଧ ଫେରି ଆସିଛନ୍ତି, ତାଙ୍କ 80 ବର୍ଷ ପୂର୍ଣ୍ଣ ହେଲାଣି ବୁଦ୍ଧଙ୍କୁ। ଏବଂ ଏଇ ଲୋକଟି ମନେ ପକେଇ ଦଉଛି ଯେ ଆଜି ଆମ ଘରେ ଦିବାହାର କରିବେ, ଠିକ ଅଛି, ବ୍ୟବସ୍ଥା କରନ୍ତୁ, ଆଗାମୀକାଲି ମୁଁ ଯିବି, ଦିନ 12ଟା ବେଳେ ମଧ୍ୟାହ୍ନ ବେଳେ ମୁଁ ଯାଇ ଭୋଜନ କରିବି। କିନ୍ତୁ ବୁଦ୍ଧ ମଧ୍ୟାହ୍ନ ବେଳେ ଠିକ ମଧ୍ୟାହ୍ନରେ ଯାଇପାରିଲେ ନାହିଁ। ବହୁତ ଲୋକ ଆସୁଛନ୍ତି, ବହୁତ ପ୍ରଶ୍ନ ପଚାରୁଛନ୍ତି, 2 ଘଣ୍ଟା ଦେରି ହେଇଗଲା। ପ୍ରଭାତରୁ ଆରମ୍ଭ କରିଛି ସେ ବ୍ୟବସ୍ଥା, ଖାଇବା ପିଇବାର ସବୁ ବ୍ୟବସ୍ଥା। ସେତେବେଳେ ଦାରୁଣ ଉତ୍ତର ଭାରତର ଯେଉଁ ଗ୍ରୀଷ୍ମାବକାଶ, ଗ୍ରୀଷ୍ମ ସମୟ, ତା ଭିତରେ ଯେତେ ପ୍ରକାର ସେ କରିଛି ରନ୍ଧାରନ୍ଧି ସବୁ ଖରାପ ହେଇଗଲାଣି। ଏବଂ ମୁଖ୍ୟତଃ ସମସ୍ତ ଆଇଟେମ୍ ମାଂସର ଆଇଟେମ୍। ସିଏ ବୁଝେନି, ବୁଦ୍ଧଙ୍କ ଦର୍ଶନ କଲେ ବୁଝେନି, ତାଙ୍କ ବ୍ୟକ୍ତିତ୍ୱ ଅଭିଭୂତ। ଆମ ଘରେ ସେ ଖାଇବେ, ତାର ଯେ ସେ ବିରାଟ ଗର୍ବ, ଏବଂ ତା ସମସ୍ତ ପରିବାର ବର୍ଗ ଆସିଛନ୍ତି, ସେମାନେ ସବୁ ବୁଲିକି ରହିଛନ୍ତି, ବୁଦ୍ଧ ବସିଛନ୍ତି ଖାଇବା ପାଇଁ, ଦେଖିବେ ସମସ୍ତେ ବୁଦ୍ଧ ଖାଉଛନ୍ତି ତା ଘରେ। ଆପଣ ଆଶ୍ଚର୍ଯ୍ୟ ଶୁଣିଲେ, ଊନବିଂଶ ଶତାବ୍ଦୀରେ ବ୍ରିଟେନରେ ଯେମିତି କ୍ୟାଣ୍ଟିନରେ ଜଣେ ଜଣେ ବଡ଼ ଲୋକ ଆସି ଖାଉଥିବେ ସେ ଖାଦ୍ୟ, କ୍ୟାଣ୍ଟିନ ଡାକିବା ବାହାରେ ଦେଖିବା ଆସ ସେ କ'ଣ ଖାଉଛନ୍ତି। ଲୋକେ ପଇସା ନାହିଁ, କିଛି ନାହିଁ, ଖାଲି ଖାଦ୍ୟ ସେ ଖାଉଛନ୍ତି, ଦେଖିକି ଚାଲିଯିବେ। ଯିଏ ଖାଉଥିବେ ସେ ମଧ୍ୟ ସଗର୍ବ ଖାଉଥିବେ ସମସ୍ତଙ୍କ ଆଗରେ ଦେଖିବା ପାଇଁ ଅନ୍ୟମାନଙ୍କୁ। ମଣିଷର ସଂସ୍କାର ବହୁତ ପ୍ରକାର ଥିଲା, ଏବେ ଅନେକ ଦୂର ହେଇଗଲାଣି, ଆହୁରି କୁସଂସ୍କାର ଅନେକ ମଧ୍ୟ ବଢ଼ିଛି, କିଛି କୁସଂସ୍କାର ଚାଲିଯାଇଛି। ତ ସେତେବେଳେ ସର୍ବସମକ୍ଷରେ ଖାଇବା କିଛି ଅସ୍ୱାଭାବିକ ନୁହେଁ। ବୁଦ୍ଧ ଖାଉଛନ୍ତି ବସିକି, ସମସ୍ତେ ଦେଖୁଛନ୍ତି, ଦେଖନା ହାରି ଅଛି। ବୁଦ୍ଧ ବସିକି ମୁହୂର୍ତ୍ତ ଭିତରେ ବୁଝିପାରିଲେ ସବୁ ଖାଦ୍ୟ ପୁରା ବିଷାକ୍ତ ହେଇଗଲା। ସେତେବେଳେ ଶେଷ ଅପରାହ୍ନ ସମୟ, ଟିକେ ଚାଖିଲେ ସେ ଦେଖିଲେ ସେ ଖଟା ହେଇଯାଇଛି। ନୀରବରେ ରହିଲେ କିଛି ସମୟ, ତାପରେ ଖାଇବାକୁ ଆରମ୍ଭ କଲେ ଏବଂ ଖାଇଲେ। କଣ ବ୍ୟକ୍ତିଗତ ତାଙ୍କ ଭିତରେ ଆଦର୍ଶ ସଂଘର୍ଷ। ସେ ଜୀବେ ଦୟା ଅହିଂସା ପ୍ରବର୍ତ୍ତକ, କୌଣସି ପ୍ରକାର ଜୀବ ହତ୍ୟା ଅସମ୍ଭବ ଏବଂ ତାକୁ ଜୀବ ହତ୍ୟା, ନିହତ ଜୀବରୁ କୌଣସି ପ୍ରକାର ତୃପ୍ତି ଲାଭ କରିବା ଇଏ ତ ଅସମ୍ଭବ କଥା। ଇଏ ତାଙ୍କର ଆଦର୍ଶ। ଇଏ ଗୋଟେ ଦିଗରେ, ଅନ୍ୟ ଦିଗରେ ମାନବିକତାର ଆଦର୍ଶ। ଯଦି ସେଇ ମୁହୂର୍ତ୍ତରେ ସେ ଛାଡ଼ିକି ଚାଲିଯିବେ, ଯୋଉ ମାନସିକ ଧକ୍କା ଅପମାନ ଏଇ ଲୋକଟି ପାଇବ, ସେଇଟା ମୋରାଲ ଭାୟୋଲେନ୍ସ। ଗୋଟେ ହେବ ଟେକ୍ନିକାଲ ଭାୟୋଲେନ୍ସ, ମାରି ତ ସାରିଛି ପଶୁକୁ, ସିଏ ରାନ୍ଧି ସାରିଲାଣି, ଇଏ ଖାଲି ଟେକ୍ନିକାଲି ନିଜର ସତ ରକ୍ଷା କରିବେ ତାକୁ ନ ଖାଇକି, କିନ୍ତୁ ଜୀବନ୍ତ ଗୋଟେ ମଣିଷକୁ ସେ କଷ୍ଟ ଦେବେ ଯଦି ନ ଖାଇବେ, ସେ ଅପମାନରେ ସିଏ ହୁଏତ ମୁହ୍ୟମାନ ହେଇଯିବ। ଆମ ନିଜ ଭିତରେ ମଧ୍ୟ ଥରେ ଥରେ ଆଦର୍ଶ ସଂଘର୍ଷ ଦେଖାଦିଏ। ବୁଦ୍ଧ ପ୍ରାୟ ସାକ୍ରିଫାଇସ୍ କଲେ ନିଜକୁ, ସେ ଯୋଉ ଖାଇଲେ ସେ ବୁଝିଲେ ଦେହ ତାପରେ ସୁସ୍ଥ ହେଇନାହାନ୍ତି, ପ୍ରାଣତ୍ୟାଗ କଲେ। କଥା ହେଉଛି ଆମେ ଆଜିର ପୃଥିବୀରେ ଆଦର୍ଶ ସ୍ଥାନ କ'ଣ, ସାହିତ୍ୟକୁ ଆସିବା ପୂର୍ବରୁ ଆଜିର ପୃଥିବୀରେ ଆଦର୍ଶ ସ୍ଥାନ କ'ଣ ସେଟା ଆମକୁ ବିଚାର କରିବାକୁ ପଡ଼ିବ। ଆଜି ଆଦର୍ଶ ବହୁତ, କିନ୍ତୁ ସେ ଆଦର୍ଶ ସହିତ ମୁଁ ବେଶୀ ଭୂମିକା ନକରି ଖୁବ୍ ସଂକ୍ଷେପରେ କହୁଛି। ଆଦର୍ଶ ସହିତ ଅହଂର ମିଶ୍ରଣ ଏତେ ବେଶୀ ଯେ ଆଦର୍ଶ ଦ୍ୱାହି ଦେଇକି ଆମେ ଯାହା ଆଜି ସମାଜରେ କରୁଛୁ ସବୁ କିଛି ଆମର ଅହଂର ପରିତୃପ୍ତି ପାଇଁ। ଆଇଡିଓଲୋଜିକାଲ ଟ୍ରାଇବାଲିଜମ ଆମର ଗୋଟେ ପ୍ରକାର ଆଦର୍ଶ ପ୍ରତି କୃତଦାସତ୍ୱ, ଏବଂ ଯିଏ ମୋର ଆଦର୍ଶରେ ବିଶ୍ୱାସୀ ନୁହେଁ ସିଏ ମୋର ଶତ୍ରୁ। ଯେତେବେଳେ ପୃଥିବୀର ସମାଜର ଏଇ ହେଉଛି ଅବସ୍ଥା, ୟାର ବିଶେଷ ବ୍ୟାଖ୍ୟା କରିବା ପ୍ରୟୋଜନ ନାହିଁ। ଅଜସ୍ର ଦୃଷ୍ଟାନ୍ତ ଆପଣ ପାଇବେ ସବୁବେଳେ। ଉଚ୍ଚାକାଂକ୍ଷା, ମଣିଷକୁ ଆଜି ଏତେ ବେଶୀ ସ୍ୱାର୍ଥପର ଏବଂ ଆତ୍ମକୈନ୍ଦ୍ରିକ କରିଦେଇଛି ଯେ ଯାହା କିଛି ସେ କରେ ସବୁ ଗୋଟାଏ କିଛି ନିର୍ଦ୍ଦିଷ୍ଟ ରାଜନୈତିକ ଆଦର୍ଶ ହଉ, ସାମାଜିକ ଆଦର୍ଶ ହଉ, ଗୋଟେ କୌଣସି ଆଦର୍ଶ ନାମରେ, କିନ୍ତୁ ସେ ଆଦର୍ଶ ନାମରେ ଯାହା କରେ ତା ପଛରେ ଯାହା ଥାଏ ସେ ହେଉଛି ପ୍ରଚଣ୍ଡ ଅହଂର ବିଭୀଷିକା, ଆଉ କିଛି ନୁହେଁ। ସ୍ୱାଧୀନତା କେତେ ଦୂର ସ୍ୱାଧୀନ ଆମେ କେତେ ଦୂର ସ୍ୱାଧୀନ ବାସ୍ତବିକ? ଗୋଟେ ପ୍ରଶ୍ନ। ମୁଁ ଯଦି ଗୋଟେ ଗୋଡ଼ରେ ଛିଡ଼ା ହେଇ କଥା କହିବାକୁ ଚାହିଁବି, ମୁଁ ମୋର ସେ ସ୍ୱାଧୀନତା ଆଜି ମୁଁ କରିପାରିବି। ଗୋଟେ ଗୋଡ଼ ଟେକିକି ଆଉ ଗୋଟେ ଗୋଡ଼ରେ ଛିଡ଼ା ହେଇ କଥା କହିବି, ଦୁଇ ଗୋଡ଼ ଟେକିକି ଦେଇକି କଥା କହିବାର ସ୍ୱାଧୀନତା ଆମର ଅଛି କି? ଆମର ସ୍ୱାଧୀନତା ଖୁବ୍ ସୀମିତ। ଏବଂ ଆମେ ଯେତେବେଳେ ୱିଲିୟମ ଜେମ୍ସ, ଜଣେ ବିଖ୍ୟାତ ଦାର୍ଶନିକ ଆପଣ ଜାଣନ୍ତି, ସେ ଗୋଟାଏ କାଳ୍ପନିକ ଘଟଣା ଉପରେ ମନ ଧ୍ୟାନ ଦେଇକି ପ୍ରାୟ ପାଗଳ ହେଇଗଲେ ଶେଷ ବେଳକୁ। ଘଟଣାଟି ହେଉଛି ଏମିତି, ମଣିଷ କେତେ ଦୂର ସ୍ୱାଧୀନ, ତାଙ୍କ ପ୍ରଶ୍ନ ଥିଲା ଏଇଟା। ଗୋଟେ ସହରକୁ ଜଣେ ନୂଆ କରି ଲୋକଟିଏ ଆସିଛି। ସେ ଆସିକି, ଲୋକ ତ ପ୍ରତ୍ୟେକ ମଣିଷ ଗୋଟେ ସାମାଜିକ ପ୍ରାଣୀ, ସେ ଅନ୍ୟମାନଙ୍କ ସହ ମିଶାମିଶି କରିବ। ସେ ସହରରେ କେହି ତାର ପରିଚିତ ନାହାନ୍ତି। ସେ ଭାବିଲା ମୁଁ ଗୋଟେ କୌଣସି କ୍ଲବର ସଦସ୍ୟ ହେଇଯିବି। ସେଇ ସହରରେ ସେ ଅନୁସନ୍ଧାନ କରି ଦେଖିଲା ଦୁଇଟି କ୍ଲବ ଅଛି। ପ୍ରଥମ କ୍ଲବଟା ହେଉଛି a club for ହଁ club for believers in destiny. ସେ ସେଇ କ୍ଲବରେ ପଶିଗଲା। କହିଲା ମୁଁ ଟିକେ ସଭ୍ୟ ହେବି, ଆପଣଙ୍କର ମେମ୍ବର ହେବି। ହଁ, ନିଶ୍ଚୟ ନିଶ୍ଚୟ, ସେକ୍ରେଟାରୀ କହିଲେ, ଖାତା କାଢ଼ି ଆଣିଲେ। କିନ୍ତୁ ଗୋଟେ କ୍ଲଜ୍ ଅଛି, ଆପଣ କାହିଁକି ଆମର ସଭ୍ୟ ହେବାକୁ ଚାହାନ୍ତି? ସେ ଉତ୍ତରରେ ସେ କହୁଛନ୍ତି ମୋର ଚଏସ୍, ମୁଁ ଚାହେଁନି ସଭ୍ୟ ହେବା ପାଇଁ। ଓ ତାପରେ ଆପଣ ଫ୍ରି ୱିଲ୍ରେ ବିଶ୍ୱାସ କରନ୍ତି, ଆପଣ ସ୍ୱାଧୀନ ମତ ପ୍ରୟୋଗ, ସ୍ୱାଧୀନ ଇଚ୍ଛାରେ ବିଶ୍ୱାସ କରନ୍ତି। ଆମର ଗୋଟେ କ୍ଲବ ଫର ପ୍ରିଡେଷ୍ଟିନ୍, ଆମର ଭାଗ୍ୟବାଦୀ ମାନଙ୍କର କ୍ଲବ ଏଇଟା, ବାହାରି ଯାଆନ୍ତୁ। ବାହାରି ଗଲେ। ଦ୍ୱିତୀୟ କ୍ଲବରେ ପଶିଲେ। ସେଇ କ୍ଲବଟା ହେଉଛି ସ୍ୱାଧୀନ ଚେତା ମଣିଷମାନଙ୍କର ସମିତି। ସେଇଟା ନିଜ ଇଚ୍ଛା ଉପରେ ନିଜ ଇଚ୍ଛା ଶକ୍ତି ଦ୍ୱାରା ବିଶ୍ୱାସ କରନ୍ତି, ତାଙ୍କର ସମିତି ସେଇଟା। ସେଠି ଯାଇ ସେ କହିଲେ ଯେ ମୁଁ ଆପଣଙ୍କ ସଭ୍ୟ ହେବି। ନା, କାହିଁକି ଆପଣ ହେବାକୁ ଚାହାନ୍ତି? ନା, ମୋର ତ ଅନ୍ୟ ଉପାୟ ନାହିଁ, ଆର ତ ମନା କରିଦେଲେ। ଓ ତ ଆପଣ ଡେଷ୍ଟିନି ବିଶ୍ୱାସ କରନ୍ତି, ନିରୁପାୟ ହେଇପାରିବ। ବାସ୍, ଏଇ ଯୋଉ ଧନ୍ଦା, ମଣିଷ ପ୍ରକୃତରେ କେତେ ଦୂର ସ୍ୱାଧୀନ ତା ନିଜର ଆଦର୍ଶ ଅନୁସରଣ କରିବା ପାଇଁ, ତାର ଉତ୍ତର ସେ ପାଇଲେ ନାହିଁ, ପ୍ରାୟ ପାଗଳ ହେଇଗଲେ। ଗୋଟେ ସଫିଷ୍ଟିକେଟେଡ୍ କଥା ମୁଁ ଟିକେ କହୁଛି, ଆପଣମାନେ ସେଇ ଗୋଟେ ବିଜ୍ଞ ଶ୍ରୋତୃମଣ୍ଡଳୀ ଆଜି ଯେଉଁମାନେ ଛାଣି ହେଇକି ଆସିଛନ୍ତି ପ୍ରାୟ ଏଇ ଦୁର୍ଯୋଗର ସନ୍ଧ୍ୟାରେ ଏସବୁ କଥା କହିବାକୁ ସାହସ କରୁଛି ସେଇପାଇଁ। ବର୍ତ୍ତମାନ ପ୍ରଶ୍ନ ହେଉଛି ମଣିଷର, ଆମେ ଏତେ ବେଶୀ ଆତ୍ମକୈନ୍ଦ୍ରିକ ହେଇଯାଇଛୁ ଏବଂ ସେ ଆତ୍ମକୈନ୍ଦ୍ରିକ ଜାହିର କରିବା ପାଇଁ ଆମର ଯେଉଁ ଆଦର୍ଶ ପ୍ରୟୋଜନ, ସେ ଆଦର୍ଶ ପ୍ରତି ଏତେ ଅନୁରକ୍ତ ହେଇଯାଇଛୁ ଯେ ଆମେ ଅଜାଣତରେ ଆଦର୍ଶ ନାମରେ ଆମେ ଗୁଡ଼ାଏ ଅହଂଚାଳିତ ଆବେଗ ପ୍ରବେଗର କୃତଦାସ ହେଇକି ସମ୍ପୂର୍ଣ୍ଣ ବନ୍ଦୀ ହେଇକି ରହିଛୁ। ଏହାର ସମାଧାନ ସାହିତ୍ୟରେ ଏହାର ପ୍ରଭାବ ଅନିବାର୍ଯ୍ୟ। ସାହିତ୍ୟରେ ଏହାର ପ୍ରଭାବ ଅନିବାର୍ଯ୍ୟ। ବହୁ ସାହିତ୍ୟରେ ଆପଣ ଦେଖିବେ ଏକ ସୀମିତ ଆଦର୍ଶ ଏବଂ ଅନେକ ସମୟରେ ସେ ଆଦର୍ଶ ହେଉଛି ସନ୍ତ୍ରାସବାଦ। ମୁଁ ସନ୍ତ୍ରାସବାଦ ମାନେ ରାଜନୈତିକ ସନ୍ତ୍ରାସବାଦ କଥା କହୁନି, ଚିନ୍ତାର ସନ୍ତ୍ରାସବାଦ, ଅଶ୍ଳୀଳତା ଆଣିବାର ସନ୍ତ୍ରାସବାଦ। ଆପଣ ଗୋଟେ ନିର୍ଦ୍ଦିଷ୍ଟ ଫର୍ମାଟ ନ ପଡ଼ିଲେ ଆପଣଙ୍କର କୌଣସି ସ୍ୱାଧୀନତା ନାହିଁ। ମୋର ମନେ ପଡ଼ୁଛି ଗୋଟେ ଘଟଣା, ଏଇ ପ୍ରାୟ 80 ଦଶକର କଥା। ଆମର ଗୋଟେ ବିଖ୍ୟାତ ପତ୍ରିକା, ଜନପ୍ରିୟ ପତ୍ରିକା, ମୋ ପାଖକୁ ଗୋଟେ ଚିଠି ଲେଖିଲେ ଯେ ଆମେ ଆପଣ ପତ୍ରିକାରେ ଗୋଟେ ସାମ୍ପଲ କପି ପଠାଉଛୁ ଏବଂ ଏଇ ପତ୍ରିକାରେ ଆପଣ ଗୋଟେ ଲେଖାଟିଏ ଦେଲେ ଯଦି ତାକୁ ସମ୍ମତ ହେବେ ଆମେ ପୁଣି ଆପଣଙ୍କୁ ଚିଠି ଲେଖିବୁ। ଏବଂ ଯେଉଁ ଲେଖକୀୟ ପ୍ରାପ୍ୟ ସେମାନେ ସେତେବେଳେ ଅଫର କରିଛନ୍ତି, ସେତେବେଳେ ମୋ ସମଗ୍ର ବର୍ଷକ ରୟାଲ୍ଟି ଯାହା ସବୁ ବହିରୁ ତାର ଦେଢ଼ ଗୁଣ ଗୋଟେ ଗଳ୍ପ ପାଇଁ, 15-20 ପୃଷ୍ଠାର ଗଳ୍ପ ହେବା ଚାହିଁ, ବିପୁଳ ଅର୍ଥ। ମୁଁ ଖୁସି ହେଇକି ଚିଠି ଉତ୍ତର ଦେଲି ଯେ ହଁ, ମୁଁ ଲେଖିବି ଆପଣଙ୍କ ପାଇଁ। କ'ଣ ଆପଣଙ୍କ ନିର୍ଦ୍ଦେଶ? ନିର୍ଦ୍ଦେଶ ହେଉଛି ଏଇଆ, ଆପଣଙ୍କ ଶୈଳୀ ଆମେ ପସନ୍ଦ କରୁ, ଆପଣଙ୍କର ଭାଷା ପ୍ରୟୋଗ ଆମେ ପସନ୍ଦ କରୁ ଇଂରାଜୀରେ, ଆପଣ ଲେଖିବେ ଏଇ ଲାଇନରେ ଏବଂ ଗୋଟାଏ ଅଶ୍ଳୀଳ ପ୍ଲଟ୍ ସୂଚନା ମଧ୍ୟ ଦିଆଯାଇଛି। ମ୍ୟାଗାଜିନ୍ଟି ଆସିଛି, ମୋ ଛାତ୍ରମାନଙ୍କ ଘରରେ ବସିକି ସେ ଚକଚକ ମ୍ୟାଗାଜିନ୍ଟା ଖୋଲି ପକେଇଛି, କେମିତି ବନ୍ଦ କରିବି ଆଉ ଉପାୟ ପାଇଲିନି। ସେତେବେଳେ ଉଲଗ୍ନ ଛବିରେ ସବୁ ଭର୍ତ୍ତି ପତ୍ରିକା। ଏବଂ ଏଇ ଧାରାରେ ଯଦି ଆପଣ ଲେଖିବେ, ତେବେ ଆପଣଙ୍କ ଗଳ୍ପ ପ୍ରକାଶ ପାଇବ। ଆପଣଙ୍କ ଟେକ୍ନିକ୍ ଶୈଳୀକୁ ଆମର ସଲାମ କରୁଛୁ। ଆମର ଗଳ୍ପ ଏଇଭଳି କେତେ ସୀମିତ ଆଜି ଲେଖକର, ଆପଣ ବିଶ୍ୱାସ କରିବେ। ବିଜୟ ବାବୁ କହିଗଲେ ବୋଲି ମୁଁ କହୁଛି କଥା। ବିଜୟ ବାବୁ କହିଗଲେ, 70sରେ ମୋର ଲେଖା ସବୁ ବିଭିନ୍ନ ବିଶ୍ୱବିଦ୍ୟାଳୟର ମୁଖ୍ୟ ପତ୍ରିକା, ବିଶେଷାଙ୍କ, ଆନ୍ତର୍ଜାତିକ ସବୁଥିରେ ପ୍ରକାଶ ପାଉଥିଲା। ଭାରତୀୟ ଗଳ୍ପମାନେ ପ୍ରାୟ ମୋର ଗଳ୍ପ ପ୍ରକାଶ ପାଉଥିଲା। ଆଜି ସେ ପତ୍ରିକା ସବୁ ବିଲୁପ୍ତ ହେଇଯାଇଛି, ସେ ପତ୍ରିକା ସବୁ ନାହାନ୍ତି ଆଉ ସେଭଳି ଅବସ୍ଥା। ଏବଂ ଭାରତୀୟ ସାହିତ୍ୟ ସମ୍ପର୍କରେ ଏଭଳି ଧାରଣା ଲୋକଙ୍କର ହେଇଛି ପାଶ୍ଚାତ୍ୟ ଜଗତରେ କ୍ୱଚିତ। ହଁ, ଆମେରିକାର ଗୋଟେ ବିଶ୍ୱବିଦ୍ୟାଳୟରେ କେହି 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 ବିଶ୍ୱବିଦ୍ୟାଳୟର ଅଧ୍ୟାପକମାନେ ମୋର ଗଳ୍ପକୁ ପଢ଼ାନ୍ତି ଅନେକ ଗୁଡ଼ିଏ। ଏବେ ଜଣେ ଅଧ୍ୟାପକ ଗୋଟେ ବାଞ୍ଚ ଅଫ୍ ଆନ୍ସର୍ସ ପଠେଇଛନ୍ତି, 50ଟି ପିଲାଙ୍କର ଉତ୍ତର, ମୋର ଗଳ୍ପ ସବୁ ପ୍ରଶ୍ନ ତା ଉପରେ ଉତ୍ତର ସେ ଦେଇଛନ୍ତି। କିନ୍ତୁ ଇଏ ଗୋଟାଏ ସାମୂହିକ ବ୍ୟାପାର ନୁହେଁ, ଇଏ ଖୁବ୍ ଏକ୍ସେପସନାଲ କଥା। ଖୁବ୍ ବିରଳ ଭାବରେ ମୁଁ ପରିଚିତ ସେଠି, ବେଶୀ ନୁହଁ। ମୁଁ ଜଣେ ପପୁଲାର ଲେଖକ ନୁହେଁ, କିନ୍ତୁ ଏକଦା ପପୁଲାର ଲେଖକ ହେବାକୁ ଯାଉଥିଲି, ଯେତେବେଳେ ଭାରତୀୟ ସାହିତ୍ୟ ସମ୍ପର୍କରେ ସେମାନଙ୍କର ଉଚ୍ଚ ଧାରଣା ଥିଲା ଏବଂ ସେମାନେ ଚାହୁଁଥିଲେ ଏ ଗୁରୁତ୍ୱପୂର୍ଣ୍ଣ ସାହିତ୍ୟ, ମନସ୍ତାତ୍ତ୍ୱିକ ସାହିତ୍ୟ, ସଚ୍ଚା ଭାରତୀୟ ବାତାବରଣର ସ୍ପର୍ଶ ଦେଇପାରୁଥିବା ଗୋଟେ ସାହିତ୍ୟ। କିନ୍ତୁ କେତୋଟି ଉପନ୍ୟାସ ତାକୁ ନଷ୍ଟ କରିଦେଲେ। 40 ଭାଗ, 60 ଭାଗ social realism, 40% eroticism, combine କରିଦିଅ, ବୁକର ପ୍ରାଇଜ। ଅସମ୍ଭବ ଅସମ୍ଭବ ଅଶ୍ଳୀଳତା ସାହିତ୍ୟ ନାମରେ ଚାଲୁ ହେବାକୁ ଆରମ୍ଭ କଲା। ଆମେରିକାନ ପ୍ରଫେସର ମାନେ କୁହନ୍ତି, ଏଇ ଭାରତୀୟ ସାହିତ୍ୟ ଆମର ଯାହା କୁହନ୍ତି ପାଲ୍ପ ଲିଟରେଚର ବହୁତ ଅଛି, ଖାଲି ନାମ ଧାମ ଅଲଗା, ଧାରଣା ଅଲଗା। ଭାରତୀୟ ସାହିତ୍ୟ ସମ୍ପର୍କରେ ଧାରଣା ଭୀଷଣ ଭାବରେ ବଦଳି ଯାଇଛି। ହତାଶ, ଅବଶ୍ୟ ମୋର ହତାଶା ମୋତେ ସ୍ପର୍ଶ କରେନି, କିନ୍ତୁ ହତାଶ ହେବା ଉଚିତ ନୁହଁ ଏବଂ ଆପଣ ହତାଶ ହେବା ଉଚିତ। ଏଇ ଯୋଉ ଅବସ୍ଥା, ପୃଥିବୀର ବାତାବରଣରେ ଆଜି ଗୋଟାଏ ଅବଚେତନ ଆତଙ୍କବାଦ ଭରିକି ରହିଛି ମଣିଷ ଭିତରେ। ଆପଣ ସଚେତନ ନଥିବେ, ମୁଁ ସଚେତନ ନଥିବି, କିନ୍ତୁ କେତେବେଳେ ନ୍ୟୁକ୍ଲିୟର ୱାର ହେଇଯିବ କି, କେତେବେଳେ ଇକୋଲୋଜିକାଲ ଡିଭାଷ୍ଟେସନ ଏଭଳି ଗୋଟେ ପଏଣ୍ଟରେ ପହଞ୍ଚିବ କି ଯେତେ ଆଉ ରକ୍ଷା କରାଯାଇପାରିବ ପୃଥିବୀକୁ। ନୂତନ ନୂତନ ଭାଇରସ ସୃଷ୍ଟି ହେଉଛନ୍ତି, ଅଭିନବ ଭାଇରସ, ଯାହା ସମ୍ପର୍କରେ କେହି ଭବିଷ୍ୟତବାଣୀ କରିନଥାନ୍ତେ। ଥରେ ଗୋଟେ ଦୃଷ୍ଟାନ୍ତ ମୁଁ ଦଉଥିଲି। 1980 ମସିହାରେ ଖଣ୍ଡେ ବହି ବାହାରିଲା ଆମେରିକାରେ, The Conquest of Death। Alvin Silverstein ବୋଲି ଜଣେ ଲେଖକ, ବଡ଼ ଡାକ୍ତର, ସେ ଜଣେ ବିଖ୍ୟାତ ଡାକ୍ତର ସେ। ସେ ବହିର ପ୍ରତିପାଦ୍ୟ ବିଷୟ ହେଉଛି ଯେ ମେଡିକାଲ ଗବେଷଣା, ଡକ୍ଟର ଏଠି ଅଛନ୍ତି, ମୁଁ କହୁଛି ଆପଣଙ୍କର ମେଡିକାଲ ଗବେଷଣା ଯେମିତି କ୍ଷିପ୍ର ଗତିରେ ପ୍ରଗତି ଲାଭ ସାଧନ କରୁଛି, ଆଗାମୀ 10 ବର୍ଷ ଭିତରେ cancer, heart disease, coronary disease ସବୁ ଏବଂ ଡାଇବେଟିକ୍ ଏ ସମ୍ପୂର୍ଣ୍ଣ ଭାବେ ନିରାମୟ ହେଇଯାଇଥିବ। ଅର୍ଥାତ୍ ବହିର ଶେଷରେ କୁହାଯାଉଛି, ହେ ମୋର ପାଠକ ବର୍ଗ, ତମେ ଯଦି ଆଉ 10 ବର୍ଷ ବଞ୍ଚି ରହିବ, you may become a member of the first generation of immortals. Immortal ନୁହେଁ, immortal, EMOR, ଅର୍ଥାତ୍ ମରିପାର ନ ମରିପାର ମଧ୍ୟ। ଠିକ ବହିଟି ବାହାରିଛି, ଫାର୍ଷ୍ଟ ଏଡିସନ ସରିଗଲା, ଦେଖାଦେଲା ଏଡ୍ସ, AIDS, AIDS, ଯୋଉ ସମ୍ପର୍କରେ ସମଗ୍ର ମେଡିକାଲ ଜଗତରେ କୌଣସି ଧାରଣା ନଥିଲା। ଆଜି କୋଉ ପ୍ରକାର ରୋଗ ବାହାରିଛି ଚାଇନାରେ, ଯାହା ପୃଥିବୀକୁ ଆତଙ୍କିତ କରିଦେଇଛି। ଆମେ ସଜାଗ ନହେଲେ ମଧ୍ୟ ଏଭଳି ନାନାଦି ଆତଙ୍କ ଆମର ଅବଚେତନରେ ଆମକୁ ଅବସନ୍ନ କରିକି ରଖୁଛି ଧୀରେ ଧୀରେ। ଆଜି ଅସଂଖ୍ୟ ଯୁବକଙ୍କୁ ଭେଟେ, ଯେଉଁମାନେ ଖୁବ ସମୃଦ୍ଧ, ବାଙ୍ଗାଲୋର ସହରକୁ ପାଖାପାଖି ପଣ୍ଡିଚେରୀ ଆସନ୍ତି, ଥରେ ଆତ୍ମକଥା କହନ୍ତି, ବହୁତ ଟଙ୍କା ପାଆନ୍ତି ସେମାନେ। କିନ୍ତୁ କ'ଣ ପଢ଼ିବୁ ଆମେ କହିଲେ, ଆମେ କ'ଣ ପଢ଼ିବୁ? ଆମେ ଟିଭି ଦେଖୁଛୁ, କୌଣସି ସନ୍ତୋଷ ମିଳୁନି। ମୋର ମନେ ପଡୁଛି, କେତେ ବର୍ଷ ତଳେ ଥରେ କାଶ୍ମୀର ଯାଇଥିଲି ମୁଁ ଜୀବନରେ। ଆଜି ଆଗରୁ ଥରେ ଭାରତ ସରକାର ସ୍ଥିର କଲେ ଗୋଟେ ବୁକ୍ ଫେୟାର କରିବେ ସେଠି, ନ୍ୟାସନାଲ ବୁକ୍ ଫେୟାର। କାଶ୍ମୀର ଲେଖକମାନେ କହିଲେ, ତୁମେ ଏମିତି ଜଣେ ଲେଖକ ପଠାଅ ଯାହା ସାଙ୍ଗରେ ଆମେ କଥାବାର୍ତ୍ତା କରିପାରିବୁ। ମୋତେ ପଠେଇଲେ ସେମାନେ।
ମୁଁ ଆନନ୍ଦରେ ଗଲି, କେବଳ ଯାଇନଥିଲି କାଶ୍ମୀର। ଶ୍ରୀନଗରରେ ହେଉଥିବା ବୁକ୍ ଫେୟାର। ବୁକ୍ ଫେୟାର ପରେ ମୋର ଦୁଇ ଜଣ ମୁସଲିମ ପ୍ରଫେସର ବନ୍ଧୁ ମୋତେ ନେଇଯାଉଛନ୍ତି ପହଲଗାଁव ଦେଖିବା ପାଇଁ। ହଠାତ୍ ବାଟରେ ଅନନ୍ତନାଗ ପାଖରେ କାର ଅଟକେଇଲେ। ଦୁଇଟା ବଡ଼ ବଡ଼ college, boys college, girls college, 2-2 ହଜାର କରି ଛାତ୍ରଛାତ୍ରୀ। ମୋତେ କହୁଛନ୍ତି ଯେ କିଛି ମାଇଣ୍ଡ କରିବେନି, ଆମର କିଛି କିଛି ପ୍ରଫେସର ଆପଣ କିଛି ଗପ ପଢ଼ିଛନ୍ତି, ସେମାନେ କହିଛନ୍ତି ଟିକେ ଚାହା ଖାଇକି ତାଙ୍କ ସାଙ୍ଗରେ ଯିବେ। ମୁଁ ଗଲି, ଚାହା ଖାଇଲି, ସୁନ୍ଦର କଥାବାର୍ତ୍ତା ହେଲା। ସେମାନେ ସମସ୍ତେ ଘେରିଗଲେ ମୋତେ, ଆପଣ ଆମକୁ ଟକ୍ ଦେବେ, ଆମ ରିସର୍ଚ୍ଚ ସ୍କଲାର, ପୋଷ୍ଟ ଗ୍ରାଜୁଏଟ୍ students ଆଉ ଅଧ୍ୟାପକମାନଙ୍କୁ ଗୋଟାଏ ଟକ୍ ଦେବେ ଆଗାମୀକାଲି। ଆଗାମୀକାଲି ମୋର ଯିବାର ଥିଲା ଦେଖିବା ପାଇଁ ଗୁଲମାର୍ଗ, ମୁଁ ବାତିଲ କରିଦେଲି। ମୁଁ ଠିକ୍ ଅଛି, ଆମମାନଙ୍କର ଆଗ୍ରହକୁ ସମ୍ମାନ ଦେବା ଉଚିତ। ଗଲି। ଏଇଭଳି ଗୋଟେ ବିରାଟ, ଠିକ୍ ଏଇ ସାଇଜର ହଲ୍ ହେବ, ଟିକେ ବଡ଼ ହେଇପାରେ କିମ୍ବା ଏଇଭଳିଆ ସାଇଜ। ସମଗ୍ର ହଲ୍ ପରିପୂର୍ଣ୍ଣ, କାନ୍ଥକୁ ଆଉ ଟିକେ ଛିଡ଼ା ହେଇଛନ୍ତି ଛାତ୍ରମାନେ, ସମସ୍ତେ ମୁସଲିମ ଏବଂ ପ୍ରିନ୍ସିପାଲ, ମ୍ୟାଡାମ ପ୍ରିନ୍ସିପାଲ, ଦୁଇ କଲେଜର ଛାତ୍ରଛାତ୍ରୀ, ପ୍ରାୟ 40% girl, 60% man। 45 minutes ମୁଁ କହିଲି। ତାପରେ ଯିଏ ପ୍ରେଜେଣ୍ଟ କରୁଛି ସେ କହିଲେ, ଆଜ୍ଞା କିଛି ପ୍ରଶ୍ନ ଉତ୍ତର ହବ, ଆପଣ ଅନୁମତି ଦେବେ? ମୁଁ କହିଲି ହଁ। କି ସୁନ୍ଦର ପ୍ରଶ୍ନ, ଗୋଟିଏ ଉତ୍ତର, ଗୋଟିଏ ପ୍ରଶ୍ନ ନମୁନା ମୋର ମନେ ଅଛି ଏପର୍ଯ୍ୟନ୍ତ। ସାର୍, ଆମେ ଯେତେବେଳେ ଗୋଟେ କ୍ଲାସିକ ବହି ପଢୁ, ଆଙ୍କଲ ଟମ୍ସ କ୍ୟାବିନ୍ ହଉ, ରବିନସନ କ୍ରୁସୋ ହଉ, ଯେତେବେଳେ କ୍ଲାସିକ ବହି ଆମେ ପଢୁ, ପଢିଲା ପରେ ଗୋଟେ କେମିତି ସନ୍ତୋଷ ଭାବ ଆସେ, ଆମର ଚେତନା ଯେମିତି ଗୋଟେ ଟିକେ ଟିକେ ଉଦ୍ଭାସିତ ହେଇଯାଇଛି, ପ୍ରସାରିତ ହେଇଯାଇଛି। ଯେତେବେଳେ ଆଧୁନିକ ଉପନ୍ୟାସ ସବୁ ପଢୁ, ଆୱାର୍ଡ ୱିନିଂ ନଭେଲ୍ସ ପଢିବା ବେଳେ ଖୁବ ଇଣ୍ଟରେଷ୍ଟିଂ ଲାଗେ, ପଢି ସାରିଲା ପରେ ଗୋଟେ ଅବସନ୍ନ ଭାବ ଆସେ, ଗୋଟେ ସେନ୍ସ ଅଫ ଫ୍ୟୁଟିଲିଟି ଆସେ। କାହିଁକି? ମୁଁ କ'ଣ ଉତ୍ତର ଦେଇ କହିବାକୁ ଯାଉନାହିଁ, କିନ୍ତୁ ପ୍ରଶ୍ନର କ୍ୱାଲିଟି ହେଉଛି ଏଇଆ। ଏବଂ ଏଇଟା ଗୋଟେ ସତ୍ୟ ଯେ ଯୋଉ ସାହିତ୍ୟ ଜୀବନ ସହିତ ଗତି କରିବାର କଥା ଏବଂ ଜୀବନକୁ ଆଭିମୁଖ୍ୟ ପ୍ରଦାନ କରିବା କଥା, ସିଏ ଆଜି ତା ନ କରିକି ବିଷାଦ ଏବଂ ବିଷଣ୍ଣତା ଆଣିଦିଏ ଜୀବନରେ। ୟାକୁ ସମଗ୍ର ମାନବ ଜାତିର ସ୍ଥୂଳ ଅବସ୍ଥାରେ ପରିବର୍ତ୍ତନ ନ ଆସିଲେ ସାହିତ୍ୟରେ ପ୍ରକୃତ ଆଦର୍ଶ, ପ୍ରକୃତ ଆଦର୍ଶ କ'ଣ? ପ୍ରକୃତ ଆଦର୍ଶ ରାଜନୈତିକ ଆଦର୍ଶ ନୁହେଁ, ଅର୍ଥନୈତିକ ଆଦର୍ଶ ନୁହେଁ, ସାମାଜିକ କୌଣସି ଆଦର୍ଶ ନୁହେଁ। ପ୍ରକୃତ ଆଦର୍ଶ ନିଜ ସ୍ୱଧର୍ମର ଅନୁସରଣ କରିବା ଏବଂ ସ୍ୱଧର୍ମର ଅନୁସରଣ ଆପଣ କରିପାରିବେ ସେତିକି ବେଳେ ଯେତେବେଳେ ବହିର୍ଜଗତ ସହିତ ଆପଣଙ୍କ ସମ୍ପୂର୍ଣ୍ଣ ମିଶ୍ରଣକୁ ବାତିଲ କରିଦେଇକି ଅଳ୍ପ ସମୟ ପାଇଁ ଅବସର ନେଇକି ନିଜ ଭିତରକୁ ଭିତରକୁ ପ୍ରବେଶ କରିବାର ଚେଷ୍ଟା କରିବେ। ସ୍ୱଧର୍ମ ଧର୍ମ ନୁହେଁ, ଧର୍ମର ବହୁତ ବ୍ୟାପ୍ତି ଘଟୁଛି ଆଜି, ଧର୍ମର ବହୁତ ବ୍ୟାପ୍ତି। ମୋତେ ସେଦିନ ଏଇ 4-5 ଦିନ ଡକ୍ଟର କରଣ ସିଂ ମୋତେ ତାଙ୍କର ଗୋଟେ ସଭାରେ ଚିଫ୍ ସ୍ପିକର ଥିଲି, ସେ ମୋତେ କହୁଛନ୍ତି, ବହିଟା ଲେଖିଛନ୍ତି, ସେ ବହିଟା ରିଲିଜ ହେଲା ସେଦିନ। ଯୋଉ ବୈଷ୍ଣୋ ଦେବୀରେ ବର୍ଷକୁ ପ୍ରାୟ 60,000 ଲୋକ ଯାଉଛନ୍ତି ଦେଖିବା ପାଇଁ, ଆଜି 1 କୋଟିରୁ ଉର୍ଦ୍ଧ୍ୱ ଲୋକ ଯାଉଛନ୍ତି। ଧର୍ମର ଏତେ ବେଶୀ ପ୍ଲାବନ ବହିଯାଇଛି। ଯୋଉ ଅମରନାଥକୁ 80,000 ଲୋକ ଯାଉଥିଲେ, ଏବେ କ'ଣ 7ରୁ 8 ଲକ୍ଷ ଲୋକ ଯାଉଛନ୍ତି। ଏ ଧର୍ମର ସ୍ଫୁରଣ, ଏଇ ଧର୍ମର ସ୍ଫୁରଣ ସଙ୍ଗେ ସଙ୍ଗେ ସମାନ୍ତରାଳ ଭାବରେ ଚାଲିଛି ଯୋଉ ସବୁ ବିଭତ୍ସ କାରବାର କେବେ କଳ୍ପନା କରି ହେଇନଥାନ୍ତା। ପିତା ପୁତ୍ର ସହିତ ସମ୍ପର୍କ କ'ଣ ଭାରତର ପରମ୍ପରାରେ? ଆପଣ ପ୍ରତି 2 ଦିନ 3 ଦିନ ଯୋଉ ସମ୍ବାଦ ପାଇବେ, ତାକୁ ପୁନରାବୃତ୍ତି କରିବା ସାହସ ମୋର ନାହିଁ। କେତେ ବେଶୀ ଅଧପତିତ ହୋଇଛି ଭାରତୀୟ ସମାଜ ଏବଂ ନ୍ୟାୟତ୍ୱ ପୃଥିବୀର ଯୋଉ ସୁଖୀ କ୍ୟାଲେଣ୍ଡର, କେତେ ଲୋକ ସୁଖୀ, କୋଉ ସବୁ ଦେଶ ସୁଖର ମାତ୍ରା କେତେ ଅନୁଭବ କରୁଛନ୍ତି, ସେଇ ଯୋଉ ପରିମାପ ହୁଏ ବିଶ୍ୱ ସାହିତ୍ୟ, ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା କରେ, ଭାରତବର୍ଷ ସ୍ଥାନ କ୍ରମାଗତ ଭାବରେ କମରୁ କମ ଚାଲିଛି। ଯୋଉ ଭାରତବର୍ଷରେ ଦିନେ ମୁଁ ଯାହା କହୁଥିଲି ବିଜୟ ବାବୁ ଆପଣଙ୍କର ପୁସ୍ତକ ମେଳା ସମୟରେ ବୋଧେ ମନେ ମନେ କଲା ଭଳିଆ, ଯୋଉ ଭାରତବର୍ଷରେ ଦିନେ ପୃଥିବୀର ପ୍ରଥମ ସାନ୍ତ୍ୱନା ଜଣେ ବିମର୍ଶତା ଭୋଗୁଥିବା ବ୍ୟକ୍ତି ପାଇଁ ସାନ୍ତ୍ୱନା, ଅର୍ଜୁନ ପାଇଁ ଭଗବାନ ଶ୍ରୀକୃଷ୍ଣଙ୍କର ସାନ୍ତ୍ୱନା ସମ୍ଭବପର ହେଇଥିଲା। ସେଇ ପୃଥିବୀର ଅଧିବାସୀମାନେ ଯେଉଁମାନେ ଆଜି ବି ଗୀତା ପଢୁଛନ୍ତି ଏବଂ ମନ୍ଦିର ମସଜିଦ ସଂଖ୍ୟା ବହୁତ ବଢିଗଲାଣି, ସେଇ ଭାରତର ସଂଖ୍ୟା, ଭାରତୀୟମାନଙ୍କ ଅବସାଦଗ୍ରସ୍ତମାନଙ୍କ ସଂଖ୍ୟା ଭିତରେ ସେମାନେ ସବୁଠୁ କମ, ତଳକୁ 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 ଚାଲିଛନ୍ତି। ପ୍ରକୃତି ପ୍ରତିଶୋଧ ନେଉଛି। ଏବଂ କଣ ଶ୍ରୀକୃଷ୍ଣ କଣ ବିଧାନ ଦେଇଥିଲେ ଏଇ ଅବସରତାରୁ ଅବସର ଦୂରୀଭୂତ କରିବା ପାଇଁ କୋଉ ବିଧାନ ସେ ଦେଇଥିଲେ? ନିଜର ସ୍ୱଧର୍ମ ସନ୍ଧାନ। ସ୍ୱଧର୍ମରେ ମୃତ୍ୟୁ ବାଞ୍ଛନୀୟ, ପରଧର୍ମ ଗ୍ରହଣ କର ନାହିଁ। ଆଜି ଏତେ ବେଶୀ ସ୍ୱଧର୍ମଚ୍ୟୁତ ଆମେ ହେଇଯାଇଛୁ ରାଜନୈତିକ ଆଦର୍ଶ ନାମରେ, ବିଭିନ୍ନ ପ୍ରକାର ଆଦର୍ଶ ନାମରେ, ଆଇଡିଓଲୋଜିକାଲ ଟ୍ରାଇବାଲିଜମ, ଯେ ସେଥିରେ ପ୍ରକୃତ ଆଦର୍ଶ କେବେ ଅନୁଭୂତ ହେଇପାରିବ ନାହିଁ। କିନ୍ତୁ ଏଇ ସଙ୍କଟ ଭିତରେ ମଧ୍ୟ ରହିଛି ଏଇ ପ୍ରତିଶ୍ରୁତି ଯେ ଯଦି ସାମୂହିକ ଭାବରେ ଆମେ ଚାହୁଁ ଏଇଭଳି ସଙ୍କଟରୁ ଉତ୍ତୀର୍ଣ୍ଣ ହେବା ପାଇଁ, ପ୍ରକୃତି ଏଭଳି ସଙ୍କଟ ସୃଷ୍ଟି କରେ ନାହିଁ ଯୋଉଥିରୁ ଉତ୍ତୀର୍ଣ୍ଣ ହେବାର ଶକ୍ତି ମଣିଷର ନଥିବ। ମଣିଷର ଶକ୍ତି ଥିବ ତାକୁ ଚ୍ୟାଲେଞ୍ଜ କରିବା ପାଇଁ ଏବଂ ତାକୁ ଉଜ୍ଜୀବିତ କରିବା ପାଇଁ, ସେଇ ଶକ୍ତିକୁ ଉଜ୍ଜୀବିତ କରିକି ସେଇ ଚ୍ୟାଲେଞ୍ଜର ସାମ୍ନା କରିବା ପାଇଁ ଏବଂ ତାକୁ ଅତିକ୍ରମ କରିବା ପାଇଁ ସଙ୍କଟ ସୃଷ୍ଟି ହୁଏ। ଆଜି ସାମୂହିକ ସଙ୍କଟ ଦୂରୀଭୂତ ହୋଇପାରିବ ଯଦି ଅନ୍ତତଃ କିଛି ସଂଖ୍ୟକ ବ୍ୟକ୍ତି, ସନ୍ନ୍ୟାସୀ ନୁହେଁ, ଅରଣ୍ୟବାସୀ ନୁହେଁ, ଜୀବନ ଯୋଗୀ, ଜୀବନରେ ଥାଇକି, ଏଇ ସାଂସାରିକ ଜୀବନରେ ଥାଇକି ଯେଉଁମାନେ ଏଇ ସମସ୍ତ ଅନାଦର୍ଶମୂଳକ ପ୍ରଲୋଭନରୁ ନିଜକୁ ମୁକ୍ତ ରଖିବାକୁ ଚେଷ୍ଟା କରିବେ ଏବଂ ବିଶ୍ୱାସ କରିବେ ଯେ ପୁନର୍ଜନ୍ମ ରହିଛି, ଏଇ ପୃଥିବୀକୁ ଆମକୁ ବାରମ୍ବାର ଆସିବାକୁ ପଡ଼ିବ, ମୁଁ ଯେତିକି ପରିମାଣରେ ଏଇ ପୃଥିବୀକୁ ଟିକେ ସୁନ୍ଦର କରିକି ଛାଡ଼ିଯିବାରେ ସାହାଯ୍ୟ କରିବି, ସେଇ ପୃଥିବୀକୁ ପୁଣି ଫେରି ଆସିବି। ଏବଂ କର୍ମଫଳ ଅବଧାରିତ, ଏଭଳି କୌଣସି କର୍ମ ନାହିଁ, ଦୁଷ୍କର୍ମ ନାହିଁ, ଯାହାର ପରିଣତି, ଯାହାର ପ୍ରତିକ୍ରିୟାରୁ ମଣିଷ ଉତ୍ତୀର୍ଣ୍ଣ ହୋଇପାରିବ ଛଳନା ମାଧ୍ୟମରେ, ପ୍ରଚାର ମାଧ୍ୟମରେ କିମ୍ବା ଲାଞ୍ଚ ମିଛ ମାଧ୍ୟମରେ। ବାରମ୍ବାର ମନସ୍ତାତ୍ତ୍ୱିକ ଅବସ୍ଥା ପ୍ରମାଣ କରୁଛି ଅନେକ କଥା, ମୁଁ ତା ଭିତରକୁ ଯିବି ନାହିଁ ଯେ ନା, ଆଉ ସେସବୁ କଥା ଭିତରକୁ ଯିବି ନାହିଁ ବର୍ତ୍ତମାନ। ମୁଁ ଖାଲି ଗୋଟିଏ କଥା ଆପଣଙ୍କୁ କହୁଛି, ପ୍ରଚଣ୍ଡ ବିଶ୍ୱାସ ପ୍ରୟୋଜନ। ଭଗବାନ ଏ ସୃଷ୍ଟିକୁ ତିଆରି କରିନଥିଲେ ଜାଷ୍ଟ ଗୋଟେ ଆଟମିକ ଏକ୍ସପ୍ଲୋସନ। ଗୋଟେ ଘଟଣା ମନେ ପଡୁଛି ମୋର, ଆଜି କହୁଛି ସେଟା ପୁଣି ଆପଣ ବୁଝିପାରୁଥିବେ ବୟସ ଦୃଷ୍ଟି ଉପରେ କେତେ ସାବଲତା କମିଗଲାଣି। କଥା କହିଲା ବେଳେ ମୋତେ ଆଉ ସେ ସ୍ୱତଃସ୍ଫୂର୍ତ୍ତତା ଆସୁନାହିଁ, ଯଦିଓ ମୋର ଭାବ ସ୍ୱତଃସ୍ଫୂର୍ତ୍ତ, କିନ୍ତୁ ଭାଷା ଆଉ ନାହିଁ। ଅନେକ ବର୍ଷ ତଳେ କ୍ରୁଶ୍ଚେଭ ଥିଲା ରୁଷିଆର ପ୍ରାଇମ ମିନିଷ୍ଟର। ଜଣେ ତରୁଣୀ ଆମେରିକାନ ସାମ୍ବାଦିକ ତାକୁ ଦେଖା କରିବାକୁ ଯାଇଛନ୍ତି। କ୍ରୁଶ୍ଚେଭ ମଧ୍ୟ ବୋହେମିଆନ। କଥା କହୁ କହୁ ହଠାତ୍ ସେ ଝିଅଟି କହୁଛି, ଇଣ୍ଟରଭ୍ୟୁ ସରିଗଲାଣି, ଆରେ ଝିଅ, ମୋ ଟେବୁଲ ତଳକୁ ଅନେଇଲୁ। ଝିଅ ଅନେଇଲା, କଣ ଦେଖୁଛୁ? ଆଜ୍ଞା ଦେଖୁଛି କାର୍ପେଟ। ଆଉ କଣ? କାର୍ପେଟ ଉପରେ ଗୋଟାଏ ଦଣ୍ଡ ଭଳିଆ କଣ ଅଛି। ଆଉ ଏହା କହିକି ନିଜ ପାଦାଙ୍ଗୁଳି ଜୋରେ କ୍ରୁଶ୍ଚେଭ ସେଇ ଯୋଉଟା ଦେଖୁଥିଲା ସେ ତା ଉପରେ ଖଣ୍ଡେ ପର୍ଦ୍ଦା ଅପସରେଇ ଦେଲେ। ଆଉ କଣ ଦେଖୁଛୁ? ନା, ମୁଁ ଦେଖୁଛି ଗୋଟେ ସୁଇଚ୍ ଭଳିଆ କଣ, ନାଲି, ନେଳି, ହଳଦିଆ, କଳା। ହଁ, ଠିକ ଦେଖିଛୁ। ଏ ସୁଇଚ୍ର ମାନେ କଣ? ବୋଧେ ଆପଣଙ୍କର ଟେମ୍ପରେଚର କଣ୍ଟ୍ରୋଲ କରିବା ପାଇଁ। ନା ନା, ଯଦି ଏଇ ଗ୍ରୀନ୍ ସୁଇଚଟା ଉପରେ ମୁଁ ଜୋର ପାଦ ଚିପିଦେବି, ତମର ଯୋଉ ସୁନ୍ଦର ନ୍ୟୁୟର୍କ ସହର ଉଡ଼ିଯିବ। ଯଦି ନାଲି ଉପରେ ମୁଁ ଚିପିଦେବି ଗୋଡ଼ଟା, ତ ପ୍ୟାରିସ୍ ଚାଲିଯିବ। ଧଳା ଉପରେ ଲଣ୍ଡନ ଚାଲିଯିବ। ସାଙ୍ଗେ ସାଙ୍ଗେ ଯୋଉ କଣ୍ଟିନେଣ୍ଟାଲ ମିସାଇଲ ଆକ୍ଟିଭେଟେଡ ହେଇଯିବ ସବୁ। ସେତେବେଳେ କଥା ମୁଁ କହୁଛି, ଅଟୋମେଟିକାଲି ହେଇଯିବ ସବୁ। ସେ ଝିଅଟି ପ୍ରାୟ ଫେଣ୍ଟ କରି କରି ରହିଗଲା। ଭାବିଲା, ସେ ପରେ ସେ ଲେଖିଛି ଯେ ଯଦି ମୁହୂର୍ତ୍ତ ପାଇଁ ଏ ଲୋକଟି ପାଗଳ ହେଇଯିବ, ମୁହୂର୍ତ୍ତ ପାଇଁ ଯଦି ତା ପାରିବାରିକ କୌଣସି କନ୍ଦଳ ଯୋଗୁଁ ହଠାତ୍ ସେ ଚାହିଁବ ଯେ ସବୁ କିଛି ଶେଷ ହେଇଯାଉ ଉଚିତ ଏବଂ ଚିପିଦେବ ଗୋଟେ ହୋଲ ଗୋଡ଼ଟା, ଯଦି ସମଗ୍ର ସୁଇଚ୍ ବୋର୍ଡ ଉପରେ ଚିପିଦେବ, ତାହେଲେ କଣ ହବ? କ୍ରୁଶ୍ଚେଭ ସତ କହୁଥିଲା କି ମିଛ କଥା ମୁଁ ଜାଣେନି, କିନ୍ତୁ ଏଟା ସମ୍ଭବ, ଟେକ୍ନିକାଲି ଏଟା ସମ୍ଭବପର। ତେଣୁ ସାରା ପୃଥିବୀର ଭାଗ୍ୟ ଅନେକ ସମୟରେ ଆମେ ଦେଖିବା ଗୋଟିଏ ଯୋଡ଼ିଏ ବ୍ୟକ୍ତିର ମର୍ଜି ଉପରେ ନିର୍ଭର କରୁଛି। ଇକୋଲୋଜିକାଲ ଡିଭାଷ୍ଟେସନ କଥା ଅଛି, ଡ୍ରଗ୍ ଏଡିକ୍ସନ କଥା ରହିଛି, ନ୍ୟୁକ୍ଲିୟର ୱାରଫେୟାର କଥା ରହିଛି। ଯଦି ପ୍ରକୃତି ଚାହିଁବ ଯେ ଏଇ ମଣିଷ ଦ୍ୱାରା କି ସମ୍ଭବପର ନୁହେଁ, ପ୍ରକୃତି ତାର ସମର୍ଥନ ପ୍ରତ୍ୟାହାର କରିନେବ। ସେତେବେଳେ ଅଚିରେ ଆମେ ଚାଲିଯିବୁ ସାହିତ୍ୟ ସମେତ। ସାହିତ୍ୟର ଆଦର୍ଶବାଦ ଆଜି ବଡ଼ ଦୁଷ୍କର ଜିନିଷ। ଯଦି କବି ଲେଖକ ନିଜେ ଟିକେ ନିଜର ଅନ୍ତରକୁ ଯାଇ ପ୍ରେରଣା ଅନୁଭବ କରିବାର ଚେଷ୍ଟା ନ କରନ୍ତି ଏବଂ ଯଦି ଖାଲି କମର୍ସିଆଲ ସକ୍ସେସ୍, ଖ୍ୟାତି, ପୁରସ୍କାର ଏଇସବୁ ପାଇଁ ବ୍ୟସ୍ତ ରହନ୍ତି, ଉପାୟ କିଛି ନାହିଁ। ମଣିଷ ବଡ଼ ଅସହାୟ ଅବସ୍ଥାରେ ଅଛି। କିନ୍ତୁ ପୁନର୍ବାର ମୁଁ ସ୍ମରଣ କରିଦେଉଛି, ସେଇ ଅସହାୟତା ଭିତରେ ଲୁଚି ରହିଛି ବିରାଟ ସମ୍ଭାବନା। ଆମେ ନିଜକୁ ନିଜେ ବିଜୟ ହାସଲ କରିବା ସମ୍ଭାବନା ଏବଂ ସେ ଶକ୍ତି ମଧ୍ୟ ଆମ ପାଇଁ ଲଭ୍ୟ ହେବ ଯଦି ଆମର ଅଭୀପ୍ସା ଥିବ ଏବଂ ଆମେ ଯଦି ଚାହିଁବୁ ସେ ଶକ୍ତି କାର୍ଯ୍ୟକାରୀ ହେବ ବୋଲି। ବହୁତ ଧନ୍ୟବାଦ ଆପଣମାନଙ୍କୁ, ବହୁତ ଧନ୍ୟବାଦ ଓଡ଼ିଶା ସାହିତ୍ୟ ଏକାଡେମୀ, ସାରଳା ସାହିତ୍ୟ ସଂସଦ, ଶ୍ରୀମାନ ସଂଗଠକ ପ୍ରଭାକର ବାବୁ, ବିଜୟ ବାବୁ ମୋର ସାନ ଭାଇ ଭଳି, ଏବଂ ଅନ୍ୟ ସମସ୍ତ ମନୋରଞ୍ଜନ ବାବୁ, ହରିହର ବାବୁ, ମ୍ୟାଡ଼ାମ ସୁଚିସ୍ମିତା ଦେବୀ, ସମସ୍ତଙ୍କୁ ଧନ୍ୟବାଦ। ଡକ୍ଟର ସାହେବ ଧନ୍ୟବାଦ। ଏବଂ ଆପଣମାନେ ଦୀର୍ଘ ସମୟ ଅପେକ୍ଷା କଲେଣି, ମୁଁ ଆପଣଙ୍କୁ ବିଦାୟ ନେଉଛି। ବହୁତ।